ନମସ୍କାର ଦର୍ଶକ ବନ୍ଧୁ, ଆମେ ସମସ୍ତେ ଚାହୁଁ ନିଜ ଲାଇଫରେ ଖୁସିରେ ରହିବା ପାଇଁ, ନିଜ ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିବା ପାଇଁ ଏବଂ ସୁସ୍ଥ ରହିବା ପାଇଁ। କିନ୍ତୁ ଏସବୁ ଜିନିଷ ସେତେବେଳେ ପସିବଲ୍ ହେଇପାରିବ ଯେତେବେଳେ ଆମେ ଆମ ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିବା, ମେଣ୍ଟାଲ ସ୍ତରରେ ସୁସ୍ଥ ରହିପାରିବା। ତେବେ ଆଜି ଆମେ ଲାଇଫଷ୍ଟାଇଲର ନୂଆ ଗୋଟେ କାର୍ଯ୍ୟକ୍ରମରେ ଆଜି କଥା ହେବା ମାନସିକ ସ୍ତରରେ ଆମେ କେମିତି ସୁସ୍ଥତା ରହିପାରିବା, ତା ସହିତ ରୋଗରୁ କେମିତି ମୁକ୍ତି ମିଳିପାରିବ। ତେବେ ଏ ବିଷୟରେ ଆମ ସହିତ କଥା ହେବା ପାଇଁ ଆଜି ଆମ ଷ୍ଟୁଡ଼ିଓରେ ଅତିଥି ରୂପେ ଅଛନ୍ତି ମାଇଣ୍ଡ ସ୍ପେଶାଲିଷ୍ଟ ଡକ୍ଟର ନାନା। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସାଙ୍ଗ ସ୍ୱାଗତ କରିବା, ଏ ବିଷୟରେ ଅନେକ କଥା ହେବା। ନମସ୍କାର।
ନମସ୍କାର, ଧନ୍ୟବାଦ।
ସାର୍, ମୁଁ ଯେମିତି କହିଲି, ସମସ୍ତେ ଚାହାନ୍ତି ନିଜ ଲାଇଫରେ ଖୁସିରେ ରହିବା ପାଇଁ ବା ସୁସ୍ଥ ରହିବା ପାଇଁ। ଏସବୁ ଜିନିଷ ବୋଧେ ହୁଏତ ସେତେବେଳେ ଆମେ ପସିବଲ୍ କରିପାରିବା ନିଜ ଲାଇଫଷ୍ଟାଇଲକୁ ଯେତେବେଳେ ଆମେ ପରିବର୍ତ୍ତନ କରିବା। ତ ସେଥିପାଇଁ ହୁଏତ ଆମ ମାଇଣ୍ଡସେଟ୍ ସ୍ଥିରତା ରହିବା ନିହାତି ଦରକାର। ଏ ବିଷୟରେ କ'ଣ କହିବା ପାଇଁ ଚାହିଁବେ? ଆମେ ଲାଇଫଷ୍ଟାଇଲ ସହିତ ଆମେ କେମିତି ମାଇଣ୍ଡସେଟ୍କୁ ଚେଞ୍ଜ କରିପାରିବା?
ବିଲକୁଲ, ଆଉ ଯେମିତି ଆପଣ କହିଲେ ଯେ ଆମ ମାଇଣ୍ଡ ସେଟ୍କୁ କରିବା ଦରକାର। ପ୍ରତ୍ୟେକ ସମୟରେ ଆମେ ଜାଣିବା ଦରକାର ଯେ ମାଇଣ୍ଡ କହିଲେ କିଛି ଅଲଗା ନୁହେଁ, ମାଇଣ୍ଡ କହିଲେ ଆମର ମନ। ତ ଯଦି ଆମେ ମନକୁ ଠିକ୍ ରାସ୍ତା ଦେଖେଇ ପାରୁଛନ୍ତି, ମନ ସହିତ ଠିକ୍ ଚାଲି ପାରୁଛନ୍ତି, ମନକୁ ଆମେ ଠିକ୍ ପ୍ରୋଗ୍ରାମିଂ କରିପାରୁଛନ୍ତି, ମନକୁ ନିୟନ୍ତ୍ରଣ ରଖିପାରୁଛନ୍ତି, ତାହେଲେ ସବୁକିଛି ସମ୍ଭବ ହେଇପାରିବ। କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ଆମର ଯେଉଁ ମନ ବିଚାରଧାରା ଆଡ଼କୁ ଯାଉଛି, ଆଉ ସେ ବିଚାରଧାରା ମ୍ୟାକ୍ସିମମ୍ ଆମର ପାଷ୍ଟ କିମ୍ବା ଫ୍ୟୁଚରକୁ ଯାଉଛି। ସେ ପାଷ୍ଟରେ କିଛି ଘଟଣା ଘଟିଗଲାଣି, ତ ବର୍ତ୍ତମାନରେ ମୁଁ ଆଜି ଭାବୁଛି, ତ ମୋ ଭବିଷ୍ୟତ ମଧ୍ୟ ଖରାପ ହେଉଛି, ବା ପାଷ୍ଟରେ ଏହା ଘଟଣା ହେଇଛି, ଫ୍ୟୁଚର ହେବ କି ନ ହେବ। ଏ ଯେଉଁ ପାଷ୍ଟ ଫ୍ୟୁଚରର ଗେମ୍ ଭିତରେ ଆମର ସବୁ ଶାରୀରିକ, ମାନସିକ ସବୁ ସମସ୍ୟା ଦେଖାଯାଏ। ସେ ସମସ୍ୟାରୁ ଦୂର ରଖିବା ପାଇଁ ପ୍ରଥମେ ଆମେ ଜାଣିବା ଦରକାର ଯେ ଆମର ଲାଇଫଷ୍ଟାଇଲ୍, ଆମକୁ ଲାଇଫଷ୍ଟାଇଲକୁ ଆମେ କେମିତି ମ୍ୟାନେଜ୍ କରିପାରିବା, ୱାର୍କ ଲାଇଫକୁ କେମିତି ବାଲାନ୍ସ କରିପାରିବା, ଆଉ ରାଗରୁ ମୁକ୍ତି ହେଇପାରିବା ତ ରୋଗରୁ ମୁକ୍ତି ହେଇପାରିବା। ତ ରାଗଟା ଆମକୁ କହୁଛୁ, ଯେଉଁଟାକୁ ଏଙ୍ଗର ଆସେ ବାରମ୍ବାର ବାରମ୍ବାର, କିଛି କିଏ କହିଲା ନ କହିଲା, ସବୁ ଜିନିଷରେ ଆମ ରାଗଟା ଆସେ। ସବୁ ଜିନିଷ ଆରମ୍ଭ ହୁଏ, ଯେଉଁଟା ଆମେ କହିପାରିବା ଏଙ୍ଗର। ତ ଯେତେ ଆମର ପାଷ୍ଟ ଫ୍ୟୁଚର, ପାଷ୍ଟ ଫ୍ୟୁଚର ଭିତରେ ରହିବା, ତ ନୋଇଙ୍ଗଲି ଅନନୋଇଙ୍ଗଲି ଆମର ପ୍ରେଜେଣ୍ଟଟାକୁ ଖରାପ କରେ।
ଆଚ୍ଛା, ଯେମିତି କହିଲେ ପାଷ୍ଟ ଫ୍ୟୁଚର, ଏଇଟା ବୋଧେ ହୁଏତ ସବୁ ସମସ୍ତଙ୍କ ଲାଇଫରେ ହେଇଛି।
ସମସ୍ତଙ୍କ life ରେ।
ସମସ୍ତେ ନିଜ ପାଷ୍ଟକୁ ନେଇକି ଟେନସନରେ ରହିଛନ୍ତି ବା ଆମେ ପାଷ୍ଟ ଆଉ ଫ୍ୟୁଚର ଭିତରେ ଆମେ ପ୍ରେଜେଣ୍ଟକୁ ହରାଇ ଦଉଛେ କୋଉଠି ନା କୋଉଠି। ଆମେ ହସିବା ଭୁଲିଗଲେଣି, ଲୋକମାନେ ଷ୍ଟ୍ରେସରେ ବଞ୍ଚୁଛନ୍ତି, କ'ଣ ହବ ଫ୍ୟୁଚର, କ'ଣ ହବ, ପାଷ୍ଟର ଯାହା ହେଇଯାଇଛି ତାର କିଛି ହ୍ୟାମ୍ପର ହବ କି ନାହିଁ। ତ ନର୍ମାଲି ଆପଣଙ୍କ କ୍ଷେତ୍ରରେ କ'ଣ କହିବା ପାଇଁ ଚାହିଁବେ, ଗୋଟେ ମଣିଷର ଲାଇଫଷ୍ଟାଇଲ କେମିତି ହେବା ନିହାତି ଦରକାର ଯେମିତି ସେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ବଞ୍ଚିପାରିବ?
ବିଲକୁଲ, କ୍ଲିନିକକୁ ବିଭିନ୍ନ ପ୍ରକାର ପେସେଣ୍ଟ ଆସନ୍ତି। ସେଥିମଧ୍ୟରେ ଡକ୍ଟର ଥାନ୍ତି, ଇଞ୍ଜିନିୟର୍ସ ଥାନ୍ତି, IT professional ଥାନ୍ତି, ଟିଚର୍ସ ଥାନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ଥାନ୍ତି, ହାଉସ୍ ୱାଇଫ୍ ମଧ୍ୟ ଥାନ୍ତି, ଏମିତି ଓଲ୍ଡ ଏଜ୍ ପର୍ସନ୍ ମଧ୍ୟ ଥାନ୍ତି। ତ ସେମାନଙ୍କ ଲାଇଫଷ୍ଟାଇଲକୁ ପ୍ରଥମେ ବିଗାଡ଼ନ୍ତି। ମୁଁ ଯଦି କହିବି, ଆମର କେସ୍ ପାଖାପାଖି ଆମେ ପହଞ୍ଚିଲୁ ଏଇ 15 ବର୍ଷ ଭିତରେ ପାଖାପାଖି 60,000 କେସ୍କୁ ଆମେ ସଲ୍ଭ କରିସାରିଲୁଣି ମେଣ୍ଟାଲ ରିଟାର୍ଡେସନ୍। ତ ମେଣ୍ଟାଲ ଯେଉଁମାନଙ୍କ ମନ ଖରାପ ହୁଏ, ସେମାନେ ଭାବିଛନ୍ତି ଆମେ ପାଗଳ ହେଇଗଲୁ, ଆମେ କାହା ପାଖକୁ ଯିବୁନି, କାହା ସହିତ ଡିସ୍କସନ୍ କରିବୁନି। ତ ବିଭିନ୍ନ ପ୍ରକାର କେସେସ୍ ଆସେ। ତ ସେ କେସେସ୍ ମଧ୍ୟରେ ଆମେ ପାଇଛୁ ଯେ ଲାଇଫଷ୍ଟାଇଲକୁ ପ୍ରଥମେ ଆମେ ନିଜେ ହିଁ ନିଜକୁ ବିଗାଡ଼ନ୍ତି। ଯେମିତି ଆମେ କହିବା, ସକାଳୁ ଆମେ ଯେତେବେଳେ ଉଠୁଛନ୍ତି, ଆମର ପାଠ କହୁଛି ବା ଆମର ଥେରାପି ଆମେ ଯାହାକୁ ଦେଇ ସାରିଲା ପରେ ସେମାନଙ୍କୁ ଠିକ୍ କରିଛୁ। ଯେଉଁମାନେ ବିଗାଡ଼ିକି ଆସିଥାନ୍ତି, କାହାକୁ ନିଦ ହେଉନଥିବ, କିଏ ଡିପ୍ରେସନ୍ରେ ଥିବ, କିଏ ଆଙ୍ଗଜାଇଟି ଥିବ, କି ଛାତି ଧଡ଼ଧଡ଼ ହେଉଥିବ, ଭୟ ଲାଗୁଥିବ, ବିଭିନ୍ନ ପ୍ରକାର କେସେସ୍ ମନକୁ ନେଇକି ଆରମ୍ଭ ହୁଏ। ତ ସେମାନେ କ'ଣ କରନ୍ତି ନା, ଉଠିବାର ଆମର ପାଠ କହୁଛି, ଆପଣ ଯେତେବେଳେ ଉଠିବେ, ଉଠିବାର 2 ଘଣ୍ଟା ଭିତରେ ଆପଣଙ୍କୁ ଖାଦ୍ୟ ଦରକାର। ଧରି ନିଅନ୍ତୁ କିଏ ସକାଳ 6ଟାକୁ ଉଠିଲା, ତ 8:30 ଭିତରେ ସେ ତାର ହେଭି ବ୍ରେକଫାଷ୍ଟ ନେବା ଦରକାର। କିନ୍ତୁ ଆମେ ବ୍ରେକଫାଷ୍ଟ କେଉଁଥିରୁ ଆରମ୍ଭ କରୁଛନ୍ତି? ଚାହା ଟିକେ, ବିସ୍କେଟ୍ ଟିକେ ନେଇକି ଆମେ ଅଫିସକୁ ଯାଉଛନ୍ତି। ତ ପ୍ରଥମେ ଆମେ ଲାଇଫଷ୍ଟାଇଲକୁ ନିଜେ ବିଗାଡ଼ିଲେ। ଆମେ କ'ଣ କରୁଛନ୍ତି, ଆଉ ଦେଖିଥିବେ ଯେଉଁମାନେ ଉଠି ସାରିଲା ପରେ ଗାଧେଇକି ଇମିଡ଼ିଏଟ୍ ଆସିବା କଥା। ଆପଣ ଦେଖିବେ, ଇତିହାସକୁ ଦେଖିବେ, ଆମର ମୁନି ଋଷିମାନେ ଥିଲେ ବା ଆମର ପୂର୍ବଜମାନେ ଥିଲେ, ସେମାନେ ଉଠିଲା ମାନେ କହିଲେ ସାଙ୍ଗେ ସାଙ୍ଗେ ୱାସରୁମ୍ ଯାଉଥିଲେ, ଟଏଲେଟ୍ ଯାଉଥିଲେ, ଗାଧେଇକି ଆସୁଥିଲେ। ଆଜିକା ଦିନ ଗୋଟେ ଲାଇଫଷ୍ଟାଇଲ ଫ୍ୟାସନ୍ ବା ଟ୍ରେଣ୍ଡିଂ ହେଇଯାଇଛି। ତ କ'ଣ ହେଇଛି ନା, ସେମାନେ କ'ଣ କରିବେ, ଇଏ ଝାଡ଼ା ଯାଇକି ଆସିବା, ଟଏଲେଟ୍ ଯାଇକି ଆସିବେ, ଆସିଲା ପରେ କ'ଣ ଝାଡ଼ୁ ମାରିବେ, ଛାଞ୍ଚୁଣି ମାରିବେ, ବୁଲାବୁଲି କରିବେ। ତ ନୋଇଙ୍ଗଲି ଅନନୋଇଙ୍ଗଲି ଆମେ ସେ ଜିନିଷ କରିକି ଆସିଲା ମାନେ କହିଲେ, ଆମର ମଳତ୍ୟାଗ କରିକି ଆସିଲା ମାନେ କହିଲେ କିଛି ନା କିଛି କେମିକାଲ ଇନବାଲାନ୍ସ ହୁଏ ବୋଲି ଆମର ବାପା ମା ମାନେ ବା ଜେଜେମା ମା ମାନେ କହୁଥିଲେ ଯେ ଅଣ୍ଟା ପାଣି କରିକି ଆସେ। ତ ଆମେ ସେଟା ଭୁଲି ଯାଇଛନ୍ତି। ତ ଅଟୋମେଟିକାଲି କେମିକାଲ ରିଆକ୍ସନ୍ ହେଲା ପରେ ଶାରୀରିକ ଉପରେ ମଧ୍ୟ ରୋଗ ଆସିବ। ଆଉ ସେ ଯେଉଁ ଶାରୀରିକ ରୋଗ ଆସିଲା, ମନ ଖରାପ ମଧ୍ୟ ହେବ। ମନ ଖରାପ ହେଲା ମାନେ କହିଲେ, ଆମେ କେସ୍କୁ ଦେଖିଛୁ, ଯେଉଁମାନଙ୍କର ମନ ଖରାପ ହୁଏ, ସେମାନଙ୍କ ସ୍କିନ୍ରେ ବହୁତ ପ୍ରୋବ୍ଲେମ୍ ହୁଏ, ସେମାନଙ୍କ ଚୁଟି ଝଡ଼ିବା ଆରମ୍ଭ ହୁଏ, ସେମାନଙ୍କର ଭୟ ଆସେ, ଛାତି ଧଡ଼ଧଡ଼ ହୁଏ। ଯେତେବେଳେ ଆମେ ରୁଟ୍ କଜ୍କୁ ଧରୁ, ଯେଉଁଟାକି ଆମକୁ କଣ୍ଟିନ୍ୟୁସଲି ସେମାନଙ୍କ ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ଆରମ୍ଭ କରୁ, ଯେ ପ୍ରଥମେ ସମସ୍ତଙ୍କୁ ବ୍ରେକଫାଷ୍ଟ ସ୍କିପ୍ କରିବା ପାଇଁ ସମସ୍ତଙ୍କୁ ମନା କରୁଛୁ, ଡାଇବେଟିସ୍ ମଧ୍ୟ ହେବାର ସମ୍ଭାବନା ଆମେ ଦେଖିଛୁ।
ସକାଳୁ ଆପଣଙ୍କର ହେଭି ବ୍ରେକଫାଷ୍ଟ ନେଇକରି ଆପଣ କାମ ଆରମ୍ଭ କରନ୍ତୁ। ପ୍ରଥମେ ଲାଇଫଷ୍ଟାଇଲ୍ ଠିକ୍ ହେବ। ଗାଧେଇବା ଷ୍ଟାଇଲକୁ ମଧ୍ୟ ଚେଞ୍ଜ କରନ୍ତୁ। ବିଭିନ୍ନ ପ୍ରକାର କେସେସ୍, ବିଭିନ୍ନ ପ୍ରକାର ଶାରୀରିକ ଯନ୍ତ୍ରଣା, ମାନସିକ ଯନ୍ତ୍ରଣା, ତ ବହୁତ ଜିନିଷ ଆସିଲା ପରେ, ତ ମାନସିକ ଯନ୍ତ୍ରଣା ଯଦି ଆସିଲା ମାନେ ଦେଖି ହୁଏନି କି ଦେଖାଇ ହୁଏନି, ତ ତା ପାଇଁ କ'ଣ ମେଡ଼ିସିନ ଦେବେ? ତାକୁ ଆମେ ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ଦ୍ୱାରା ସେ ଠିକ୍ଠାକ୍ ହେଇପାରିବ। ଯଦି ପରିବର୍ତ୍ତନ ଆଣନ୍ତୁ ଜୀବନଶୈଳୀରେ, ଆପଣ ନେଚର ଆପଣ ସବୁ ସମୟରେ welcome କରୁଛି ଆପଣଙ୍କ ଲାଇଫକୁ ହିଲ୍ କରିବା ପାଇଁ, ହେଲ୍ଦି ରଖିବା ପାଇଁ।
ଆଜ୍ଞା, ମୁଁ କହିଲି ମାନସିକ ସ୍ତରରେ ଯଦି ଆମେ ସୁସ୍ଥ ରହୁଛେ, ତ ତାହେଲେ ଆମେ ନିହାତି ଆମ ଜୀବନଶୈଳୀକୁ ମଧ୍ୟ ସୁସ୍ଥ ରଖିପାରିବା, ସବୁ ଜିନିଷ କାମ କରିପାରିବା। ଯେମିତି ଗୋଟେ ଗୋଟେ ଥାଏ କି ଯେତେବେଳେ ଆମେ ଡିପ୍ରେସନରେ ଆସିଯାଉ, କୌଣସି କାମ କରିବାକୁ ଇଚ୍ଛା ହୁଏନି, ବା ବହୁତ ଯେତେବେଳେ ୱିକ୍ ଥାଉ, ସେତେବେଳେ ବି କୌଣସି କାମ କରିବା ପାଇଁ ଇଚ୍ଛା ହୁଏନି, ଯାହାଦ୍ୱାରା କି ଆମ ଲାଇଫଷ୍ଟାଇଲ ବି ଚେଞ୍ଜ ହୁଏ ଆଉ ଆମେ ନିଜ ଲାଇଫରେ ବି ଗ୍ରୋ ବି କରିପାରୁନା। ତ ଯେତେବେଳେ ଏସବୁ ଜିନିଷ କ୍ଷେତ୍ରରେ ଯଦି ଜଣେ ଯଦି ଚାହୁଁଛନ୍ତି କି ଏସବୁ ଜିନିଷ ନ ହେବା ପାଇଁ, ମାଇଣ୍ଡ ସେଟ୍ ବା ମନର କିଛି ଅଛି ସେମିତି କିଛି କନେକ୍ସନ?
ବିଲକୁଲ। ଆମକୁ ସବୁ ସମୟରେ କାମ କ'ଣ ଦରକାର ନା ମନକୁ ଆମେ କାମ ଦେବା ଦରକାର। ମନକୁ ଯଦି ଆମେ କାମ ନ ଦେଉଛନ୍ତି, ମନ ଆମକୁ କାମ ଦେବ। ଆଉ ମନର କାମ ହେଉଛି ଭାବିବା କାମ। ସେ କୁଆଡ଼େ କୁଆଡ଼େ ଯିବ, ଅତୀତକୁ ଯିବ, ନହେଲେ ଭବିଷ୍ୟତକୁ ଯିବ। ତାର କାମ ହେଉଛି ଭାବିବ। ତ ସେଥିପାଇଁ ଆମକୁ କ'ଣ ଚିନ୍ତାଧାରା କରିବା ଦରକାର ନା ମନକୁ ମୁଁ ବର୍ତ୍ତମାନରେ କେତେ ରଖିପାରିବି। ମୁଁ ବର୍ତ୍ତମାନ ଆପଣଙ୍କ ସହିତ ଅଛି, ତ ଆପଣଙ୍କ ସହିତ ଯାହା ପ୍ରଶ୍ନ ପଚାରୁଛନ୍ତି, ଯାହା ଉତ୍ତର ଦେଉଛନ୍ତି, ସେ ମୋମେଣ୍ଟକୁ ମୁଁ କେତେ ଏନ୍ଜୟ କରିପାରିବି, ସେ ମୋମେଣ୍ଟକୁ କେତେ ମୁଁ ବୁଝିପାରିବି। ଯଦି ମୁଁ ଗୋଟେ ଘଣ୍ଟାକୁ ଗୋଟେ ଗୋଟେ ମନ, ଗୋଟେ ମିନିଟ୍କୁ ମୋତେ ମନକୁ ରଖିବା ଆରମ୍ଭ କରିବି, ତାହେଲେ ଧୀରେ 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 ମୋର ଲାଇଫ୍ ଷ୍ଟାଇଲ୍ ପରିବର୍ତ୍ତନ ହେବ। କାହିଁକିନା ମୋର ମନ ମୋର ଘଣ୍ଟା ଆଗରୁ କି 2 ଘଣ୍ଟା ଆଗରୁ ମୁଁ ଯେଉଁ ପେସେଣ୍ଟ ଦେଖୁଛି, ସେଇଟା ମୋ ପାସ୍ ହେଇଗଲା। ବର୍ତ୍ତମାନ ମୁଁ ଆପଣଙ୍କ ପାଖକୁ ଆସିଲି, ଏବେ ମୋ ପାଇଁ ବର୍ତ୍ତମାନ ଅଛି। ମୁଁ ବର୍ତ୍ତମାନ ଯଦି ସଜଗ ହେଇପାରିଲି, ସତର୍କ ହେଇପାରିଲି ମୋର ବାଣୀ ଉପରେ, କର୍ମ ଉପରେ, ଚିନ୍ତନ ଉପରେ, ତ ବାଇ ଡିଫଲ୍ଟ ଲାଇଫଷ୍ଟାଇଲ୍ ଭଲ ହେବ ହିଁ ହେବ। ଆମେ ସେଇଟା ଭୁଲି ଯାଇଛନ୍ତି। ଆମ ପାଖେ ସବୁ କ୍ୱାଲିଟି ଅଛି, କିନ୍ତୁ ଜାଣନ୍ତେ କିମ୍ବା ଅଜାଣତରେ କେବେ ମନର ଗୁଲାମ ହେଇଗଲେଣି। ତ ମନର ଗୁଲାମ ହେବା ଦ୍ୱାରା
ସେ ଜିନିଷଟାକୁ ଆମେ ଯେମିତି କହିଲେ କି ଜାଣତରେ ହଉ ଅଜାଣତରେ ସବୁ ଜିନିଷ ହୁଏତ ଆମେ ଜାଣିଛୁ, କିନ୍ତୁ ଠିକ ଟାଇମରେ ଆମେ ନିଜ ଲାଇଫଷ୍ଟାଇଲରେ ୟୁଜ୍ କରିପାରୁନୁ ବା ଡେଲି ଲାଇଫରେ ସେସବୁ ଜିନିଷ କରିପାରୁନି, ପସିବଲ ହେଇପାରୁନି। ତ କ'ଣ ପରିବର୍ତ୍ତନ କଲେ ଆମେ ସେଇ ଜିନିଷକୁ ପୁଣି ଫେରିପାରିବା?
ପରିବର୍ତ୍ତନ ପାଇଁ ମ୍ୟାଡ଼ାମ, ପ୍ରଥମେ ହେଉଛି ଯେ ଆମେ ହିଁ ନିଜକୁ ଆୱାରନେସ୍ କରିପାରିବା, ନିଜକୁ ଭଲ ପାଇବା। ଯଦି ନିଜକୁ ଭଲ ପାଇବା କଥା ଚିନ୍ତା କରିବା, ବେଳେବେଳେ ଆମକୁ ଯେମିତି କହିଲି, ଛୋଟ ଏକ୍ଜାମ୍ପଲ୍ ଆପଣ ବୁଝେଇଲେ ଯେ ସକାଳ ଦିନଚର୍ଯ୍ୟାକୁ ଆମେ ଚାହା ବିସ୍କୁଟରୁ ଆରମ୍ଭ କରୁଛନ୍ତି, ଲେଟ୍ରେ ଖାଉଛନ୍ତି, ଲେଟ୍ରେ ଶୋଉଛନ୍ତି। ତ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ମଧ୍ୟ ଆମର ଲାଇଭ୍ ସେସନ୍ରେ ଦେଖୁଛନ୍ତି, ବହୁତ ଆମର ଦର୍ଶକମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଲାଇଫ୍ରେ ତ ବହୁତ ଜିନିଷ ଶିଖିବାର ଅଛି, କିନ୍ତୁ ଯେତେବେଳେ ଆମକୁ କଣ୍ଟିନ୍ୟୁଅସଲି ରାତି 12ଟା ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ ମୋବାଇଲକୁ ଆମେ କଣ୍ଟିନ୍ୟୁଅସଲି ୱାଚ୍ କରୁଛନ୍ତି, ସେ radiation by default knowingly unknowingly ଆମର ଆଖି ଉପରେ ପଡ଼ି ଆସିଥାଏ, ଆମ ପିନେଲ୍ ଗ୍ଲାଣ୍ଡ, ଯେଉଁଟାକୁ ଥାର୍ଡ I ବୋଲି କୁହାଯାଏ ଆମର ସ୍ପିରିଚୁଆଲ ଭାଷାରେ। ତ ଆ ଉପରେ ତ ରେଡ଼ିଏସନ୍ ପଡ଼ୁଛି, ତ ବାଇ ଡିଫଲ୍ଟ ଆପଣଙ୍କୁ ଇନସୋମିନିଆ ହେବ ହିଁ ହେବ, ନିଦ ହେବ ହିଁ ନାହିଁ। ତ ଯେତେବେଳେ ନିଦଟା ଠିକ୍ ନ ହେବ, ତ ସକାଳୁ ଆପଣଙ୍କୁ ଆମେ ଯେତେବେଳେ ମଧ୍ୟ ଶୋଇବା, ସେଠି 7 ଘଣ୍ଟା କି 8 ଘଣ୍ଟା ନିଦ ଦରକାର। ଯଦି ଆମେ 7 ଘଣ୍ଟା 8 ଘଣ୍ଟା ପରଫେକ୍ଟଲି ନିଦ ନେଇପାରୁନାହାନ୍ତି, ତ ଆଜିର ରାତିଟା ଆମର ଠିକ୍ ହେଲାନି, ତ କାଲି ସକାଳ ମଧ୍ୟ ଠିକ୍ ହେବନି। ତ ନିଦ ହେବାଟା ନିହାତି ଆବଶ୍ୟକ। ଆଉ ଯେତେବେଳେ ନିଦ ହେଉଛନ୍ତି, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁ, କେସ୍କୁ ଆମେ ଦେଖିଲୁଣି, ତ ଆପଣ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି, ସେତେବେଳେ ଆପଣଙ୍କ ଅଧଘଣ୍ଟା କିମ୍ବା ଘଣ୍ଟାଏ ଆଗରୁ ମୋବାଇଲକୁ ଛାଡ଼ନ୍ତୁ ବା ଆପଣଙ୍କ ଟିଭିକୁ ଆପଣଙ୍କ ବା ଆପଣଙ୍କ ୟୁକୁ ଲାପଟପ୍ ବସି କାମ ଛାଡ଼ନ୍ତୁ। ସେ ରେଡ଼ିଏସନ୍ ଟିକେ କମିଲା ପରେ ଆପଣଙ୍କ ଲାଇଫକୁ ଆପଣ ଇଜି ବନେଇ ପାରିବେ। ଯେତେବେଳେ ନିଦଟା ଠିକ୍ ହେବ, ତ କାଲି ସକାଳେ ବି ମଧ୍ୟ ଆପଣଙ୍କ ଜୀବନଟା ଠିକ୍ ହେବ, ଦିନଚର୍ଯ୍ୟା ଠିକ୍ ହେବ, ଆପଣ ନିଜକୁ ବୁଝିପାରିବେ। ଯଦି ନିଜକୁ ଭଲ ପାଉଛନ୍ତି, ତାହେଲେ ଆଉ ଗୋଟେ କାମ ଆମେ କହିବୁ ଯେ ବେଳେବେଳେ କାମ କଲା ସେମାନେ ଗୁଟଖା ଖାଉଛନ୍ତି, ସିଗାରେଟ୍ ଖାଉଛନ୍ତି, ପାନ ଖାଉଛନ୍ତି, କ୍ୟାନ୍ସର କେସ୍ ମଧ୍ୟ ଆମେ ଦେଖୁଛୁ। ତ ସେମାନଙ୍କ ରିଏଲାଇଜେସନ୍ ହୁଏ କ୍ୟାନ୍ସର ହେଇସାରିଲା ପରେ। ତ ଆମେ ପ୍ରଥମେ ପ୍ରାର୍ଥନା କରିବୁ ଯେ କ୍ୟାନ୍ସରକୁ ଯିବା କାହିଁକି, ପ୍ରଥମେ ନିଜକୁ ନିଜେ ଜାଗ୍ରତ ହେବା। ତ ନିଜକୁ ଯଦି ମୁଁ ଭଲ ପାଉଛି, ତାହେଲେ ମୁଁ ସିଗାରେଟ୍ ନେଇପାରିବିନି, କାହିଁକିନା ମୁଁ ଭଲ ପାଉଛି, ମୁଁ ଜାଣୁଛି ସିଗାରେଟଟା ଜଳୁଛି, ତ ଭିତରକୁ ଗଲା ମାନେ ମୋତେ ଜଳିବ। ମୁଁ ଭିତରେ କିଛି ନା କିଛି ରାଗ କିମ୍ବା ଅହଙ୍କାର କିମ୍ବା ଜେଲସି ଭିତରେ ଅଛି, ସେଇ ଥଟ୍ ଭିତରେ ମୁଁ କାହାକୁ କିଛି କହିପାରୁନି, ତ ବାହାରୁ ମୋତେ ସେ ସିଗାରେଟଟା ବହୁତ ଆଟ୍ରାକ୍ଟ କରୁଛି ବା ଗୁଟଖା ଗୋଟେ ଆଟ୍ରାକ୍ଟ କରୁଛି ବା ଡ୍ରିଙ୍କିଂଟା ମୋତେ ଆଟ୍ରାକ୍ଟ କରୁଛି। ତ ସବୁ ସମୟରେ ଆମେ ଯଦି ସଜଗ ହେଇପାରିବା, ସତର୍କ ହେଇପାରିବା, ତ ହୁଏତ ଆମ ଜୀବନକୁ ଆମେ ଭଲ ପାଇବା ଆରମ୍ଭ କରିବା। ତ ଆମ ଜୀବନକୁ ଭଲ ପାଇବା ଦ୍ୱାରା ଲାଇଫ ଷ୍ଟାଇଲକୁ ମଧ୍ୟ ବାଇ ଡିଫଲ୍ଟ ସେ ଠିକ୍ ହେଇଯାଇଥିବ। ତ ସେଥିପାଇଁ ଆମେ ଜାଗ୍ରତ ହେବା ନିହାତି ଆବଶ୍ୟକ। ଆମେ ଯାହା କହୁଛନ୍ତି, ଯାହା ଚିନ୍ତନ କରୁଛନ୍ତି, ଯାହା କରୁଛନ୍ତି, ଯଦି ତା ଉପରେ ଆମେ କଣ୍ଟ୍ରୋଲ ରଖିପାରିବା, ତାହେଲେ ବର୍ତ୍ତମାନ ଲାଇଫକୁ ଧୀରେ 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 ଆସିପାରିବା। ସମସ୍ତଙ୍କର ରାଇଟ୍ସ ଅଛି ଆସିବା ପାଇଁ, କିନ୍ତୁ କୋଉଠି ନା କୋଉଠି ନିଜକୁ ନିଜେ ଅବହେଳା କରିଦେଇଛନ୍ତି, କୋଉଠି ନା କୋଉଠି ନିଜକୁ ନିଜେ ଆମ ଖାୟାଲରୁ ମନ ଆମକୁ ଅଲଗା କୁଆଡ଼େ ନେଇଗଲାଣି ଥଟ୍ ଆଡ଼କୁ। ତ ଧରିନିଅନ୍ତୁ ମୁଁ ଏ ବହି ପଢ଼ୁଛି, ଯଦି ବହିର ଯଦି ଦୁଇ ଲାଇନ୍କୁ ମୋତେ ବୁଝିବା ଆରମ୍ଭ କରିବି, ତ ସେଇଟା ମୋ ପାଇଁ ବର୍ତ୍ତମାନ ହେଇଗଲା ବହୁତ ହେଲ୍ପଫୁଲ୍ ହେଇପାରିବ। ଆମେ ସମସ୍ତେ କ'ଣ କରିବା ଦରକାର ନା ଏବଭ୍ ନେକ୍, ଇନଭେଷ୍ଟମେଣ୍ଟ କରିବା ଦରକାର, ଯେଉଁ ଶିଖିବା ପାଇଁ ବା ଲର୍ଣ୍ଣିଂ କରିବା ପାଇଁ ବା ଟ୍ରେନିଂ କରିବା ପାଇଁ, ଯେଉଁଟା ଆମ ଅଷ୍ଟାଙ୍ଗ ଯୋଗ ଅଛି, ଯମ, ନିୟମ, ଆସନ, ପ୍ରାଣାୟାମ, ଧାରଣା, ପ୍ରତ୍ୟାହାର, ଧ୍ୟାନ, ସମାଧି। ପ୍ରତ୍ୟାହାର ବୋଲି ଗୋଟେ ଶବ୍ଦ ଆସିଲା, ଯେଉଁଟାକି ଆହାର ଉପରେ ଆମେ ସନ୍ତୁଳିତ କରିବା। ଯେତେବେଳେ ଆହାରକୁ ଆମେ ସନ୍ତୁଳିତ ଠିକ୍ କରିବା ଆରମ୍ଭ କରିବା, ତ ଅଟୋମେଟିକାଲି ଶରୀରକୁ ଖାଦ୍ୟ ମିଳିଲା। ତ ଶରୀରକୁ ଯଦି ଠିକ୍ ଖାଦ୍ୟ ମିଳିଲା, ମନ ମଧ୍ୟ ଠିକ୍ ରହିବ। କାହିଁକିନା ଶରୀର ଆଉ ମନ ପରସ୍ପର ଗୋଟେ କଏନ୍ର ହେଡ୍ ଆଣ୍ଡ ଟେଲ୍ ଭଳିଆ। ଯଦି ଶରୀରରେ କିଛି ଖରାପ ହୁଏ, ମନ ମଧ୍ୟ ଖରାପ ହୁଏ। ଯଦି ମନରେ କିଛି ଖରାପ ହୁଏ, ଶରୀର ମଧ୍ୟ ଖରାପ ହୁଏ। ସେଥିପାଇଁ ଆମେ ସମସ୍ତଙ୍କୁ ଦେଖିଛୁ କେସ୍ ମାନଙ୍କୁ, ବିଭିନ୍ନ ପ୍ରକାର କେସେସ୍ ଆସିଥାଏ, IBS case ଆସିଥାଏ, ଯେଉଁମାନଙ୍କୁ ବାରମ୍ବାର ବାରମ୍ବାର ଝାଡ଼ା ଲାଗୁଥିବ, ପେଟ ମୋଡ଼ି ହେଉଥିବ। ତ ସେ କେସ୍ରେ ସେମାନଙ୍କ କ'ଣ ହୋଇଥିବ ନା ସେମାନଙ୍କ ମନ ଖରାପ ଥିବ। ମନ ଖରାପ ଥିଲା ମାନେ ପେଟ ବ୍ଲୋଟିଂ ହେବ, ଗ୍ୟାସେସ୍ ହେବ, ରାସେସ୍ ଆସିବ, ତ ଅଟୋମେଟିକାଲି ତାଙ୍କ ଶରୀର ଖରାପ ହେଇ ଚାଲିଥିବ। ତ କାହାକୁ କିଛି କହିପାରୁନଥିବେ। ତ ଆମେ ଯେତେବେଳେ କାଉନସିଲିଂ ବା ସାଇକୋଥେରାପି ଆମେ ଦଉ, ତ ଦେଇ ସାରିଲା ପରେ ସେମାନଙ୍କ ପାଇଁ ଲାଇଫରେ ବହୁତ ପରିବର୍ତ୍ତନ ହେଇଯାଏ। ତ ନିଜକୁ ଜାଣିବା ନିହାତି ଆବଶ୍ୟକ, ନିଜକୁ ଭଲ ପାଇବା ନିହାତି ଆବଶ୍ୟକ। ନିଜର ଏତେ ମୂଲ୍ୟବାନ ଶରୀରକୁ ଏମିତି ସେମିତି ଆପଣ ନଷ୍ଟ କରିଦିଅନ୍ତୁନି।
ଆଚ୍ଛା, ବେଳେବେଳେ ହୁଏତ ଜାଣି ବି ଲୋକମାନେ ପାରନ୍ତିନି କି ଆମେ ମାନସିକ ସ୍ତରରେ ଅସୁସ୍ଥ ରହିଛୁ, ତ ଏଇଥିପାଇଁ କେମିତି କାଉନସେଲିଂ ଆପଣ କରନ୍ତି ବା ଏମିତି ବି କେସ୍ ଦେଖିଥିବେ ଆପଣ?
ଭେରି ଗୁଡ୍, ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ ମ୍ୟାଡ଼ାମ। କାହିଁକିନା ଅଳ୍ପ ବହୁତ ସମସ୍ତେ ଷ୍ଟ୍ରେସ୍ରେ ରହୁଛନ୍ତି। ଯେତେବେଳେ ଅଳ୍ପ ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି, ସେ ସମୟରେ ଜଣାପଡ଼େ ଯେ ପ୍ରକୃତରେ ମୁଁ ଯେଉଁ କାମ କରୁଛି ସେଇଟା ଭଲ କରୁଛି କି ଭୁଲ କରୁଛି, ମୁଁ ଜଣାପଡ଼େନି। ତ ପ୍ରଥମ କାମ ହେଉଛି, ଡିପ୍ରେସନର କିଛି ଲକ୍ଷଣ ଥାଏ। ଆପଣଙ୍କୁ ପ୍ରକୃତରେ ଡିପ୍ରେସନ୍ ହେଉଛି ନା ନାହିଁ ଆପଣ ମଧ୍ୟ ଜାଣିପାରିବେ। ଆମେ ଯେଉଁଟା କେସ୍କୁ ଷ୍ଟଡି କରିସାରିଲା ପରେ ପାଖାପାଖି ଲାଷ୍ଟ 15 ବର୍ଷର କିଛି ଅନୁଭୂତି ବା ଅଭିଜ୍ଞତା ଆମେ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁବୁ, ସମସ୍ତେ ଜାଣିବା ଦରକାର। ମାନସିକ ସ୍ତରଟାକୁ ମ୍ୟାଡ଼ାମ ସୋସିଆଲ ଷ୍ଟିଗ୍ମା ଦିଆହେଇଛି। କିଛି ମଧ୍ୟ ମନ ଖରାପ ହେଲା ମାନେ କହିଲେ ତାକୁ ଗୋଟେ ସୋସାଇଟି ଆମର ବା ସାହି ପଡ଼ିଶା ବା ଆମର ସାଙ୍ଗସାଥିମାନେ ଆମକୁ ଗୋଟେ ଇଗ୍ନୋର କରି ଗୋଟେ ବହୁତ ବଢ଼ିଆ ୱାର୍ଡ଼ କହନ୍ତି, ପାଗଳ। ସେ ପାଗଳ ଯେତେବେଳେ କଥାଟା ଶୁଣି ସାରିଲା ପରେ ଅଲ୍ ଅଫ୍ ସଡନ୍ ଆମକୁ ଦେଖାଯାଏ ଯେ ମୁଁ ତ ଭଲ ଅଛି, କ'ଣ ମୁଁ କ'ଣ ପାଗଳ? ତାଙ୍କ ପାଖକୁ ବେଳେବେଳେ ବହୁତ ଗୁଡ଼ିଏ କେସେସ୍ ଆସନ୍ତି। ସେମାନେ ଆସିକି ଏମିତି ବସିଥିବେ, ଆସିକି ପଚାରି, ସାର୍ କ'ଣ ମୁଁ ପାଗଳ? ଆମେ ସେମାନଙ୍କୁ ଆକ୍ସେପ୍ଟ କରୁ, ଆପଣ ପାଗଳ ନୁହନ୍ତି। ପ୍ରଶ୍ନ ପଚାରୁ, ଆପଣଙ୍କ ନାଁ କ'ଣ? ଆପଣ ଯଦି ଏ ଜାଗାରୁ ଆପଣ ଘରକୁ ଯିବେ, ଆପଣ ଜାଣିପାରୁଛନ୍ତି ନା ନାହିଁ? ଯଦି ଆପଣ ଖାଦ୍ୟ ଖାଉଛନ୍ତି, ଲୁଣ କିମ୍ବା ଚିନି ଜାଣିପାରୁଛନ୍ତି ନା ନାହିଁ? ସେମାନେ କହନ୍ତି ହଁ। ତାହେଲେ ଆପଣ କେଉଁ ଷ୍ଟେଟ୍ ଅଛନ୍ତି? ନା ଏ ଷ୍ଟେଟ୍ ଅଛନ୍ତି। ଆପଣ ଯଦି ମହାନଦୀ କେଉଁଠି ଜାଣିପାରୁଛନ୍ତି? ହଁ ଜାଣିଛି। ଆପଣ ପ୍ୟାଣ୍ଟ କୋଉଟା ସାର୍ଟ କୋଉଟା ଜାଣିପାରୁଛନ୍ତି ନା? ହଁ ଜାଣିପାରୁଛି। ଯଦି ଆପଣ ସବୁ ଜାଣିପାରୁଛନ୍ତି, ତାହେଲେ ଆପଣ ମନ ଖରାପ ଅଛି, ମୁଣ୍ଡ ଖରାପ ନାହିଁ। ତ ମନ ଖରାପରୁ ଧୀରେ ଧୀରେ କେମିକାଲ ଚେଞ୍ଜେସ୍ ହେବା ଦ୍ୱାରା ଆମର ଥଟ୍ ପ୍ରୋସେସଟା ବହୁତ ହାଇ ହେଇଯାଏ, ବହୁତ ଏଣ୍ଡୋକ୍ରାଇନ୍ ଭିତରେ ରୋଗ ଆସେ, ଯାହାକୁ ପାଗଳ ଯେଉଁମାନେ ବାହାରେ ପାଗଳମାନେ ବୁଲୁଛନ୍ତି, ସେମାନେ କୋଉଠି ନା କୋଉଠି ଥଟ୍ ପ୍ରୋସେସଟା ହାଇ ହେଇଛି ବା କେମିକାଲ ରିଆକ୍ସନ୍ ହେଇଛି, ଯାହାଫଳରେ ସେମାନେ ଲୁଣ, ଖରା, ବର୍ଷା ଏଇ ଜିନିଷ କିଛି ଜାଣିପାରନ୍ତିନି। ତ ସମସ୍ତେ ଆମେ ଯଦି ଜାଣିପାରୁଛେ ଆମ ମନ ଖରାପ ଅଛି, ମନ ଖରାପ ହେଲା ମାନେ କହିଲେ ଡିପ୍ରେସନ୍ ହେବ। ଆଉ ଡିପ୍ରେସନ୍ ହେଲା ମାନେ କହିଲେ ଆପଣଙ୍କର ପ୍ରଥମେ ଆପଣଙ୍କ କାମ କରିବାର ଆଗ୍ରହ କମିଯିବ, ଲେକ୍ ଅଫ୍ ଇଣ୍ଟରେଷ୍ଟ ବୋଲି କହିପାରିବା। ଆପଣଙ୍କ ଘବରାହଟ ଆସିବ, ଫିଅର୍ ଆସିବ, ଆପଣଙ୍କ ଅନିଦ୍ରା, ଇନସୋମନିଆ ହେବ, ଆଙ୍ଗଜାଇଟି ବଢ଼ିବ, ସ୍କିନ୍ ରାସେସ୍ ଆସିବ, ଗ୍ୟାସେସ୍ ଆସିବ ବା ଆପଣଙ୍କ ବଡ଼ିରେ ଜଏଣ୍ଟ ପେନ୍ ଆସିବ। ଏସବୁ ଜିନିଷ ଅଳ୍ପ ବହୁତ ସମସ୍ତଙ୍କୁ ଆସେ, ଆପଣମାନେ ଅନୁଭବ ମଧ୍ୟ କରିଥିବେ। ତ କିଛି ଦିନ ପରେ ସାଙ୍ଗସାଥି ସହିତ କଥାବାର୍ତ୍ତା ହେଇସାରିଲା ପରେ ବା ଆପଣଙ୍କ ଠିକ୍ ଲୋକ ଆପଣ ବୁଝାବୁଝି କରିଦେଲା ପରେ, ସୋସାଇଟି ସହିତ ମିଶିଗଲା ପରେ, ମାର୍କେଟ ଯାଇକି ଆସିଲା ପରେ ରିଲାକ୍ସ ହେଇଗଲା ଆପଣ ମେଡ଼ିସିନ। ତ ଅଳ୍ପ ବହୁତ ସମସ୍ତେ ଏଇଟା ଅନୁଭବ କରୁଛନ୍ତି। ତ ଏଇଟା ଯେତେବେଳେ ଧୀରେ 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 ତାକୁ ସ୍କୋପ୍ ଅପ୍ ନ ଦିଆଯାଏ, ବଢ଼ି ନପାରେ, ସେଇଟା ରୋଗଟା କ'ଣ ହୁଏ, ସେ ଡିଜିଜ୍ ନଥାଏ, ସେ ଡିଜର୍ଡରକୁ ଯାଏ। ତ ଆମେ ଯଦି କହିବା ଯେ ବାଇପୋଲାର ଡିଜର୍ଡର, ବାଇପୋଲାର ଡିଜର୍ଡର ଗୋଟେ ମାନସିକ ଗୋଟେ ରୋଗ ବୋଲି କୁହାଯାଏ। ତ ଅର୍ଡର ଯେମିତି ଗୋଟେ ଟ୍ରେନ୍ ଯାଉଛି, ଟ୍ରାକ୍ରେ ଅଛି, ଖସିଗଲା, ତ ଡିଜର୍ଡର ହେଇଗଲା। କିନ୍ତୁ ମନଟା କୋଉଠି ନା କୋଉଠି ଅତୀତ କିମ୍ବା ଭବିଷ୍ୟତକୁ ପଳେଇ ଯାଇଛି, ତ ସେ ଡିଜର୍ଡର ହେଇଗଲା। ତ ଡିଜର୍ଡର ଯଦି ହେଇଯାଉଛି, ଆପଣ ରହିଯାଆନ୍ତୁନି, ଆମେ ଆପଣଙ୍କ ସହିତ ଅଛୁ, ଆସନ୍ତୁ ବସିବା, ଡିସ୍କସନ୍ କରିବା। କାହିଁକି ନା ଯେମିତି କହିପାରିବା, ଛୋଟ ଏକ୍ଜାମ୍ପଲରେ ବୁଝିବା, ଆଜିକା ଦିନରେ
ନିହାତି ମୁଁ ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, ଆଗକୁ କଥା ହେବା ବିଷୟରେ। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲଟି ନେବା।
ସିଓର।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ସମ୍ବିତ କହୁଥିଲି ମାଲକାନଗିରିରୁ।
ଆଚ୍ଛା, ଆଜି ଆମ ସହିତ ଡାକ୍ତର ନାନା ଅଛନ୍ତି, କଥା ହୁଅନ୍ତୁ।
ସାର୍ ନମସ୍କାର।
ନମସ୍କାର ସାର୍।
ସାର୍, ଜଣେ ମାନସିକ ରୋଗୀ ଯିଏ ମାନେ କଣ କଣ ମାନେ ତାଙ୍କର ରୋଗ ଦେଖାଯାଇଥାଏ? ଆଉ ଗୋଟେ ଜିନିଷ ଗ୍ୟାଷ୍ଟ୍ରିକ୍ ଯୋଉ ହେଇଥାଏ, ଗ୍ୟାଷ୍ଟ୍ରିକ୍ ଏଇ ମାନସିକ ରୋଗୀଙ୍କର ବେଶୀ ଗ୍ୟାଷ୍ଟ୍ରିକ୍ ହୋଇଥାଏ କି?
ଆଚ୍ଛା, ମୋତେ ହୁଏତ ପଚାରିବା ପାଇଁ ଚାହୁଁଛନ୍ତି କି ଫାର୍ଷ୍ଟ ସିମ୍ପଟମ୍ କ'ଣ ଥାଏ କି ଜଣେ ଯଦି ଲୋକ ଯଦି ମାନସିକ ସ୍ତରରେ ଅସୁସ୍ଥ ଅଛି, ତ ସିମ୍ପଟମ୍ କ'ଣ ଥାଏ ଫାର୍ଷ୍ଟ ଷ୍ଟେଜରେ ଆମେ ଜାଣିପାରିବା କି ନାଇଁ ସେ ମାନସିକ ସ୍ତରରେ ଅସୁସ୍ଥ ଅଛନ୍ତି?
ବିଲକୁଲ। ପ୍ରଥମ ଜିନିଷ ହେଉଛି ଯେ ପ୍ରଥମେ ଆମେ ଜାଣିବା ଦରକାର ଯେ ଶାରୀରିକ ମାନସିକ ଯେତେବେଳେ ହେଉଛି, ପ୍ରଥମେ ଆମକୁ ଲେଜିନେସ୍ ଲାଗିବ। ପ୍ରଥମେ ଅଳସ ଅଳସ ଲାଗିବ, କୌଣସି କାମ କରିବା ଆଗ୍ରହ କମିଯିବ। ଯଦି ଆପଣ ଦେଖୁଛନ୍ତି ରେଗୁଲାର, ଧରିନିଅନ୍ତୁ ଆପଣଙ୍କ ହେଭି ୱାର୍କ କରୁଛନ୍ତି ଲାଷ୍ଟ ନାଇଟ୍ରେ ବା ଲାଷ୍ଟ ଡେ ଆପଣ ୟେଷ୍ଟରଡେ ଆପଣଙ୍କ ହେଭି ୱାର୍କ କରିଛନ୍ତି, ଆଜି ଆପଣଙ୍କ ରେଷ୍ଟ ନେବାଟା ସ୍ୱାଭାବିକ କଥା। ରେଗୁଲାରଲି ଯଦି 3 ଦିନରୁ 5 ଦିନ ଆପଣ କୌଣସି କାମ କରିବାକୁ ଇଚ୍ଛା ଲାଗୁନି ବୋଲି କହିଲେ, ଆପଣ ଜାଣିବେ ଯେ କେଉଁଠି ନା କେଉଁଠି ମୋ ମନ କିଛି ଗେମ୍ କରିଛି। ଆଉ ଗେମ୍ କରିବା ଦ୍ୱାରା ମୁଁ କ'ଣ କରୁଛି ନା ମୋର ଦିନଚର୍ଯ୍ୟାକୁ ଛାଡ଼ିଦେଲିଣି। ଯେଉଁଠି ସକାଳୁ ଉଠି ଗାଧଉଥିଲି, ସେଟା ଲେଟ୍ ଗାଧୋଇବା ଆରମ୍ଭ କଲିଣି। କେଉଁଠି ସକାଳୁ ମୁଁ ଠିକ୍ରେ ଖାଦ୍ୟ ଖାଉଥିଲି, ସେଟା ବନ୍ଦ କରି ମୁଁ ଦିନ ଦ୍ୱିପହର ହେଲା ମୋତେ ଖାଦ୍ୟ ଖାଇବା ଜଣାପଡ଼ୁନି। ତ ଧୀରେ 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 ମୋର କ'ଣ ହେବ ନା ମୁଁ ଯଦି ମାନସିକ ଅବସ୍ଥାକୁ ଯାଉଛି, ମୋର ଲକ୍ଷଣ ମୁଁ ନିଜେ ଯଦି ଜାଣିପାରିବି, ତାହେଲେ କେଉଁଠି ନା କେଉଁଠି ମୋର ଦିନଚର୍ଯ୍ୟା ମୁଁ ଧୀରେ ଧୀରେ ଯିବି। ଯେତେବେଳେ ମୁଁ ଖାଦ୍ୟ ପ୍ରଥମେ ରେଗୁଲାର ଖାଉଥିଲି, ଇରେଗୁଲାର ଖାଇବା ଦ୍ୱାରା ଅଟୋମେଟିକାଲି ଗ୍ୟାସେସ୍ ଆସିଗଲା। ମନ ଖରାପ ଲାଗି ବୋଲି ମୁଁ ଜାଣିପାରୁନି ଟାଇମ୍ଟା, ଦିନ କେତେବେଳେ, ଖରାବେଳେ କେତେବେଳେ, ସନ୍ଧ୍ୟା କେତେବେଳେ, ରାତି କେତେବେଳେ। ମୋତେ ଯେଉଁ ସମୟରେ ପାଣି ପିଇବାର ଅଛି, ମୁଁ ସେ ସମୟରେ ଚା ପିଇଲିଣି। ଯେତେବେଳେ ମୋତେ ଚା ପିଇବାର ମୋତେ ଦରକାର ନାହିଁ, ସେତେବେଳେ ମୁଁ କୋଲ୍ଡ ଡ୍ରିଙ୍କ ପିଇଲିଣି। ତ ବା ଯେତେବେଳେ ମୋତେ ଚାହା ପିଇବା ଦରକାର ନାହିଁ ବା ମୋତେ ରେଷ୍ଟ ନେବାର କଥା ଅଛି, ମୁଁ ସେତେବେଳେ କିଛି କାମ କରିବା ଆରମ୍ଭ କଲିଣି। ମୋର ଦିନଚର୍ଯ୍ୟା ବଦଳିଗଲା, ଯେଉଁଟାକି ଆମକୁ ସିର୍କାଡ଼ିଆନ୍ ଟାଇମ୍ ବୋଲି କୁହାଯାଏ। ସେ ଟାଇମ୍ଟା ମୁଁ ବଦଳିଗଲାଣି, ମୋ ମାଇଣ୍ଡ ଜାଣିନି, ଗେମ୍ କରିସାରିଲାଣି, କେଉଁଠି ନା କେଉଁଠି ଓଭର ଥିଙ୍କିଂ ରହିଯାଇଛି। ସେ ଥିଙ୍କିଂ ଲାଗି ବୋଲି ଆମେ ଧୀରେ ଧୀରେ ଜାଗ୍ରତ ହେବା ଦରକାର। ଆଉ ସେ ସମୟରେ ଆପଣ ଯଦି ଜାଣିଲେ ଯେ ଏ ପ୍ରକାର କଣ୍ଡିସନ୍ ଆସୁଛି, ଆପଣ ବାରମ୍ବାର ଚୁଟି ଝଡ଼ୁଛି, ଆପଣଙ୍କର ବ୍ଲୋଟିଂ ଆସୁଛି, ଆପଣଙ୍କ କନଷ୍ଟିପେସନ୍ ଆସୁଛି, ସ୍କିନ୍ରେ ରାସେସ୍ ଆସୁଛି, ଏ ସବୁ କେସେସ୍ ଆମେ କହୁନୁ, ଆମର ପେସେଣ୍ଟ ହେଉଛନ୍ତି ଆମର ଗୁରୁ। ସେମାନଙ୍କୁ ଷ୍ଟଡି କରି କରିକି ସେମାନଙ୍କୁ ଯେତେବେଳେ ଆମେ ଏ ଦିନଚର୍ଯ୍ୟା ଠିକ୍ କରିବା ଆରମ୍ଭ କରୁଛୁ, ତ ଯେଉଁମାନେ 12 ବର୍ଷ, 15 ବର୍ଷ, 14 ବର୍ଷରେ ସେମାନେ ମେଡ଼ିସିନ ଖାଇବା ଆରମ୍ଭ କରିଥିଲେ, ସେମାନଙ୍କ ଧୀରେ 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 ମେଡ଼ିସିନ ଖାଇବା ଟିକେ ଟିକେ କଣ୍ଟ୍ରୋଲ ହେଲାଣି, ବାଲାନ୍ସକୁ ଆସିଲେଣି, ସେମାନଙ୍କ ଦିନଚର୍ଯ୍ୟାକୁ ପରଫେକ୍ଟକୁ ଗଲେଣି। ତ ଆମେ ସମସ୍ତେ ସେଇ ଗୋଟେ ଜିନିଷ କହୁଛୁ ଯେ ପ୍ରଥମେ ଆପଣଙ୍କ ନେଚର ସହିତ ଫଲୋ କରନ୍ତୁ। Follow to the nature, be your own doctor. Nature କାହା ପ୍ରତି ବିରୋଧ କରିପାରେ ନାହିଁ। ଆଉ ନେଚରକୁ ବିରୋଧ କରିବା ପାଇଁ ବୋଲି ଆମର ମାଇଣ୍ଡ ଆମ ସହିତ ଗେମ୍ କରି କରି ଚାଲିଛି। ଆମେ ଅତୀତ କିମ୍ବା ଭବିଷ୍ୟତକୁ ଯାଇକି ଆମ ନିଜକୁ ନିଜେ ବର୍ବାଦ କରିବା ପ୍ରଥମେ ଲାଗିଛନ୍ତି। ଆମେ ଯେତେବେଳେ ନିଜକୁ ଭଲ ପାଇପାରୁନାହାନ୍ତି, ପରିବାରରେ ଯାହା ପାଇଁ ମଧ୍ୟ ଯାହା କରୁଛନ୍ତି ବା ସୋସାଇଟି ପାଇଁ ଯାହା ମଧ୍ୟ କରୁଛନ୍ତି, ଲାଗେ ଯେ କେଉଁଠି ନା କେଉଁଠି ଅଧୁରା ରହିଯାଉଛି।
ଆଚ୍ଛା, ନିତି ବହୁତ କେସେସ୍ ଆପଣଙ୍କ ପାଖରୁ ଆସୁଥିବ, ଯେମିତି କହିଲେ କି ନିହାତି 60ରୁ 60,000ରୁ ଅଧିକା ଲୋକଙ୍କୁ ଆପଣ ହିଲିଂ କରିସାରିଛନ୍ତି, ସୁସ୍ଥ ହେଇସାରିଛନ୍ତି ସେମାନେ। ତ ପ୍ରାୟ ଆଜିକାଲି ସୋସାଇଟିରେ କୋଉ ଟାଇପ୍ର ମେଣ୍ଟାଲି ସ୍ଥିତି ଲୋକମାନଙ୍କର ଅଛି, ଏମିତି କେସେସ୍ ପ୍ରାୟ ଆସୁଥିବ ଆପଣଙ୍କ ପାଖରେ?
ମ୍ୟାଡ଼ାମ, ଆମେ ତ କହିବୁ ଯେ during the time of ପ୍ରେଗନେନ୍ସିଠୁ ଆରମ୍ଭ କରି ଯଦି ଓଲ୍ଡ ଏଜ୍ କେସେସ୍ ଯେଉଁଟା ସେମାନଙ୍କୁ ରହେ, କ୍ୟାନ୍ସର କେସେସ୍ ପର୍ଯ୍ୟନ୍ତ ବୋଲି ସମସ୍ତଙ୍କର ମନ ଅଛି। ଜନ୍ମ ହେଲା ଦିନଠୁ ବା ଆମେ ମା ଗର୍ଭରେ ଥିଲା ସମୟରୁ ମନ ସମସ୍ତଙ୍କ ସହିତ ଅଛି। କିନ୍ତୁ ମନ କେଉଁ ଜାଗାରେ ଅଛି ବୋଲି କହିଲେ ଆମର ଆନ୍ସର କିଛି ଆସିବ ନାହିଁ। ମନ ସମସ୍ତେ କହିବେ ମୁଣ୍ଡ ଭିତରେ ଅଛି। ମୁଁ ଯଦି କହିବି ଯେ what is mind, ତ ଆମେ ଗୋଟିଏ ହିଁ ଆନ୍ସର କହିପାରିବୁ ଯେ ସମସ୍ତେ କହିବେ ମାଇଣ୍ଡ କ'ଣ ସାର୍, କ'ଣ ମାଇଣ୍ଡ ତ ନା ମାଇଣ୍ଡ। ଆଉ ତ ଆନ୍ସର ପୁରା କେତେ ବହୁତ ଲୋକ କ୍ଲାରିଫିକେସନ୍ ପୁରା ଟ୍ରାନ୍ସପରେଣ୍ଟ ଭାବେ ଦେଇପାରନ୍ତି ନାହିଁ। ଆମେ କାମ କରି କରି କିଛି ଜିନିଷ ଆମେ ଶିଖିଲୁ। ତ ଏଇଟା ଆମେ କହିପାରିବୁ ଯେ every memory is our mind. ଚାହେ ଆପଣଙ୍କର ଖୁସିର ମେମୋରି ହଉ, ଚାହେ ଆପଣ ଦୁଃଖର ମେମୋରି ହଉ, ବା ଏନ୍ଜୟେବୁଲ୍ ହଉ ବା ଆପଣଙ୍କ ସ୍ୟାଡନେସ୍ର ହଉ, ତ ଏଭ୍ରି ମେମୋରି is mind. ଯାହା ଆପଣ କରିଛନ୍ତି, ଭାବିଛନ୍ତି, ଆପଣଙ୍କର ସେ ଅନୁସାରେ ଆପଣଙ୍କର ଲାଇଫ୍ର ଯାହା ଟ୍ରାଜେଡ଼ି ଆପଣ ଘଟିଛି ବା କିଛି ମଧ୍ୟ ରହିଯାଇଛି, ଶାରୀରିକ ହଉ ବା ମାନସିକ ହଉ, ଆଧ୍ୟାତ୍ମିକ ହଉ, ଆପଣ କିଏ ମଧ୍ୟ କିଛି କହିଦେଇଛି, ଆପଣ ଶୁଣିଛନ୍ତି, ଇନସଲ୍ଟ ଫିଲ୍ କରିଛନ୍ତି, that is also a mind. ଆପଣଙ୍କ ମାଇଣ୍ଡ ଭିତରେ ରହିଯାଇଛି। ତ ମାଇଣ୍ଡ ଆଉ body both are closely co related with each other. ଯଦି ଆମେ ମାଇଣ୍ଡକୁ ଠିକ୍ ରଖିବା ତ ଶରୀର ମଧ୍ୟ ଠିକ୍ ରଖିବା, ଶରୀରକୁ ମଧ୍ୟ ଯଦି ଠିକ୍ ରଖିବା ମନକୁ ମଧ୍ୟ ଠିକ୍ ରଖିପାରିବା। ସେଥିପାଇଁ ଶରୀର ପାଇଁ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ, ଭଲ ଖାଦ୍ୟ, ସୁଷମ ଖାଦ୍ୟ ଦରକାର, ଆଉ କିଛି ଯୋଗ ମଧ୍ୟ ଦରକାର, ଆଉ ମନ ପାଇଁ ଧ୍ୟାନ ଦରକାର। ତ ମନକୁ ଆମେ ନିୟନ୍ତ୍ରଣ ଦେବା ପାଇଁ, ମନକୁ କାମ ଦେବା ପାଇଁ ବିଭିନ୍ନ ପ୍ରକାର ଆକ୍ଟିଭିଟି, ଯେଉଁଟା ଅଷ୍ଟାଙ୍ଗ ଯୋଗ ଭିତରେ ଆମେ କଥା କହିଲେ। ତ ଯମ, ନିୟମ, ଆସନ, ପ୍ରାଣାୟାମ ଯାହା ମଧ୍ୟ କରୁଛନ୍ତି, ସେଟା ଶାରୀରିକ ହେବା ସହିତ ମନକୁ ମଧ୍ୟ ଶୋଧନ ମଧ୍ୟ ହେଉଛି। କିନ୍ତୁ ଯଦି ବିଚାରଧାରା ସବୁ ସମୟରେ ମୁଁ ଶାରୀରିକ ବ୍ୟାୟାମ ବହୁତ ଗୁଡ଼ିଏ କରୁଛି, ବହୁତ ଗୁଡ଼ିଏ ଆସନ ପ୍ରାଣାୟାମ କରୁଛି, ଖାଲି ଯୋଗ ଯୋଗ ବୋଲି କହୁଛନ୍ତି, ତ ଯଦି ପ୍ରକୃତ ଅର୍ଥ ଯୋଗକୁ ବୁଝିବା, ପ୍ଲସ୍ ପ୍ଲସ୍ ହୁଏ। ତ ଲାଇଫଟାକୁ ଯଦି ଆମେ ହ୍ୟାପିନେସ୍କୁ ନେଇକି ଯାଇପାରୁଛନ୍ତି, ତାହେଲେ ମୋର ଯୋଗ ଠିକ୍ ହେଉଛି। ତାକୁ ସେମିତି ଯୋଗ ବୋଲି କୁହାଯାଏ। 2 ଯୋଗ 3 ରିଜଲ୍ଟ ଆସିଲା 5। ଯଦି 2 ଯୋଗ 3 ହେଇସାରିଲା ପରେ 2 ଅଲଗା 3 ଅଲଗା ରହୁଛି, ତାହେଲେ ମୁଁ ପ୍ରକୃତ ଯୋଗ କରୁନି। କାହିଁକିନା ଶରୀରକୁ ତ ମୁଁ ତ ଆହାର ଦେଉଛି, କିନ୍ତୁ ମନଟା ମୋର କାହା ପ୍ରତି ଘୃଣା ଯାଉଛି, ରାଗ ଯାଉଛି, ବା ମୁଁ କାହା ପ୍ରତି ବିଚଳିତ ହେଉଛି, ବା କୌଣସି ଜିନିଷକୁ ନେଇ ଭୟ କରୁଛି। ତ ଭୟ ଆସିବା ସ୍ୱାଭାବିକ ମଧ୍ୟ, କିନ୍ତୁ ଭୟ ଆସିଲା ମାନେ କହିଲେ ଏତେ ମଧ୍ୟ ହଡ଼ବଡ଼ି ହେବାନି, କାହିଁକିନା କୌଣସି ଜିନିଷ ସ୍ଥିର ନାହିଁ, ଏଭ୍ରିଥିଙ୍ଗ is changing.
ତ ମୁଁ ଅସ୍ଥିର ଜିନିଷ ଭିତରେ ସ୍ଥିରଟାକୁ କାହିଁକି ମୁଁ ନେବି? କାହିଁକିନା କାଲି ଦିନ ଥିଲା, ଆଜି ରାତି ଅଛି, ପୁଣି ଆଉ ଦିନ ହେବ। ତ କୌଣସି ଜିନିଷ ସ୍ଥିର ନାହିଁ। ସ୍ଥିର ଭିତରେ ମୋ ମନ ମୋତେ ଯେତେବେଳେ ଗେମ୍ କରିବା ଆରମ୍ଭ କରିଛି, ଛଳକପଟ କରିବା ଆରମ୍ଭ କରିଛି, ମୁଁ ହିଁ ଜାଗୃତ ରହିବି, ବର୍ତ୍ତମାନରେ ରହିବି, ବର୍ତ୍ତମାନରେ ମନକୁ ମଧ୍ୟ ଖାଦ୍ୟ ଦେବି, ଶରୀରକୁ ମଧ୍ୟ ଖାଦ୍ୟ ଦେବି। ମୋ ମନରେ, ବାଣୀରେ, ଶରୀରରେ କାହା ପ୍ରତି ଘୃଣା ଚିନ୍ତା କରିବି ନାହିଁ। ପ୍ରଥମେ ମୁଁ ନିଜକୁ ଠିକ୍ କରିବି। ଯଦି ମୁଁ ସେ ନିଜକୁ ଠିକ୍ କରିବା ଆରମ୍ଭ କରିବି, ତ ନୋଇଙ୍ଗଲି ଅନନୋଇଙ୍ଗଲି ପ୍ରଥମେ ତ ନିଜକୁ ଭଲ ପାଇଲି। ଯଦି ମୋତେ କିଏ ଭୁଲ ମଧ୍ୟ କରିଦେଇଛି, ମୋ ସହିତ କିଛି ଛଳକପଟ କରିଛି, ମୋତେ ଗାଳି ମଧ୍ୟ କରିଦେଇଛି, ସବୁଠୁ ବେଷ୍ଟ ଉପାୟ ଆମର ପେସେଣ୍ଟମାନଙ୍କୁ ଦେଖିଛୁ, ଯେଉଁମାନେ ମଧ୍ୟ ବହୁତ କ୍ରିଟିକାଲରୁ କ୍ରିଟିକାଲ କେସେସରେ ପୀଡ଼ିତ ହେଉଥିବେ, ମେଡ଼ିସିନ ମଧ୍ୟ ଖାଇବା ବନ୍ଦ କରୁନୁ ଆମେ, ସେମାନେ ମେଡ଼ିସିନ ମଧ୍ୟ ଖାଉଛନ୍ତି, କିନ୍ତୁ ବଡ଼ିର ମାଇଣ୍ଡର ଯେଉଁ ପେନ୍ଟା, ଇମୋସନାଲ ପେନ୍ଟା ଥିବ, ସେ ପେନ୍ଟା ଧୀରେ ଧୀରେ କମିବା ଆରମ୍ଭ ହେଉଛି। ଆମେ ସମସ୍ତଙ୍କୁ କହୁଛୁ, ଆପଣ ମେଡ଼ିସିନ ଯାହା ଖାଉଛନ୍ତି ସେଇଟା ବନ୍ଦ କରିବେନି, ମେଡ଼ିସିନ କଣ୍ଟିନ୍ୟୁଟି ରଖିବେ। ତାହା ସହିତ ଆପଣଙ୍କର ଶାରୀରିକ ମାନସିକ ଠିକ୍ ରଖିବା ପାଇଁ ରାତିରେ ଶୋଇବା ପୂର୍ବରୁ ଗୋଟିଏ ହିଁ କାମ କରିବେ, ଶୀଘ୍ର ଟିକେ ଶୋଇବେ। ଆପଣଙ୍କ ରାତି 6:30 8ଟା ଭିତରେ ଆପଣ ଖାଦ୍ୟ ଖାଆନ୍ତୁ। ଆଉ ଯେତେବେଳେ ଆପଣ ଶୋଇବା ପାଇଁ ଯାଉଛନ୍ତି, ସେତେବେଳେ ଗୋଟିଏ ହିଁ କାମ କରିପାରୁଛନ୍ତି, ମୁଁ ସମସ୍ତଙ୍କୁ କ୍ଷମା କରୁଛି, ମୋତେ ସମସ୍ତେ କ୍ଷମା କର, ମୁଁ ସମସ୍ତଙ୍କୁ କ୍ଷମା କରୁଛି, ମୋତେ ସମସ୍ତେ କ୍ଷମା କର। ଏ ଛୋଟ ଟେକ୍ନିକ୍ ଦ୍ୱାରା କେତେ ଯେ ଆପଣଙ୍କର ରୋଗ ବା ଆପଣଙ୍କ ରାଗ କମିଯିବ, ଆପଣ ନିଜେ ହିଁ ଅନୁଭବ କରିବେ ଯେତେବେଳେ ଆପଣ ନିଜେ ସ୍ୱୟଂ ପ୍ରାକ୍ଟିସ୍ କରିବେ। କାହିଁକିନା ଆମେ କେସ୍କୁ ଦେଖିଛୁ, ରାତିରେ ଏଇ ଜିନିଷଟା କରିବା ଦ୍ୱାରା ସେମାନେ ମାନସିକ ସ୍ତରରେ ବାଲାନ୍ସ ଆସିଗଲେଣି, ସ୍ଥିରତା ଆସିଗଲେଣି। ବିଭିନ୍ନ କେସେସ୍ ଯେଉଁ ବିଭିନ୍ନ କିଛିଟା କେସ୍ ଆମ କୋମା କେସ୍ ମଧ୍ୟ ଆମ ପାଖକୁ ଆସେ, ସେମାନଙ୍କୁ ଆମେ ମାଇଣ୍ଡକୁ ଯାଇ ପ୍ରୋଗ୍ରାମିଂ କରିସାରିଲା ପରେ ସେମାନେ ମଧ୍ୟ କିଛି କିଛି ରିକଭରି ହେବା ଆମେ ଦେଖିଲୁଣି। ଆଉ ସେମାନଙ୍କର ରାଗ ରୋଗ ତାଙ୍କ କମିବା ସହିତ ତାଙ୍କ ପାରିବାରିକ ସମ୍ପର୍କ ମଧ୍ୟ ସୁଦୃଢ଼ ହେଇଗଲାଣି।
ନିହାତି ଗୋଟେ ଛୋଟ ଲାଇନ୍, କିନ୍ତୁ ଆମ ଲାଇଫରେ ତାର ଇଫେକ୍ଟ ବହୁତ ଅଧିକା।
କଥା।
କି ଆମେ ସମସ୍ତଙ୍କୁ ଯେତେବେଳେ ଯେ ଚାହୁଁଛେ କିଛି ଗୋଟେ ଭୁଲ ହେଇଯାଇଛି, କାରଣ ଜଣା ଅଜାଣତରେ ସମସ୍ତଙ୍କ ସହିତ କିଛି ନା କିଛି ଭୁଲ ହେଇଛି ବା ଆମେ କାହା ସହିତ ଭୁଲ କରିଛେ, ତ ଆମେ ଯଦି କ୍ଷମା କରିବା ତ ନିହାତି ଭାବେ ଆମକୁ କୋଉଠି ନା କୋଉଠି ସମସ୍ତେ କ୍ଷମା କରିପାରିବେ।
ଆମେ ଯେକୌଣସି ମନ୍ଦିରକୁ ଯାଉଛନ୍ତି ବା ମସଜିଦକୁ ଯାଉଛନ୍ତି, ଗିର୍ଜାଘରକୁ ଯାଉଛନ୍ତି, ତ ପ୍ରଥମେ ଆନ୍ସର ଅଛି କ'ଣ? ପ୍ରଥମେ ପ୍ରଭୁଙ୍କ ଉପରେ ହାତ ଯୋଡ଼ୁଛନ୍ତି ବା ଆମେ ଡାକୁଛନ୍ତି, କହୁଛନ୍ତି, ହେ ପ୍ରଭୁ, ପ୍ଲିଜ୍ ଫରଗିଭ୍ ମି, ହେ ପ୍ରଭୁ, ମୋତେ କ୍ଷମା କର।
କ୍ଷମା କର।
ପ୍ରଭୁ କ୍ଷମା କରିବା ପୂର୍ବରୁ ଆପଣ ନିଜକୁ ପ୍ରଥମେ କ୍ଷମା କରନ୍ତୁ। ପ୍ରଭୁ ତ କ୍ଷମା କରିବା ପାଇଁ ରେଡି ହେଇଛନ୍ତି, ପ୍ରଥମେ ନିଜକୁ ତ କ୍ଷମା କରନ୍ତୁ। ଯେତେବେଳେ ନିଜକୁ ଆମେ କ୍ଷମା କରିବା ଆରମ୍ଭ କରିବା, ଆମର ଶତ୍ରୁ କିଏ ନାହାନ୍ତି, ସ୍ୱୟଂ ଆମେ ନିଜେ, ଆମର ମିତ୍ର ମଧ୍ୟ ସ୍ୱୟଂ ନିଜେ।
ନିହାତି ବହୁତ ସୁନ୍ଦର ଭାବରେ ପେସେଣ୍ଟ ମାନଙ୍କୁ କାଉନସିଲିଂ କରୁଛନ୍ତି ଆପଣ, ତା ସହିତ ବି ସଜେଷ୍ଟ କରୁଛନ୍ତି କି ଯାହାର ଯୋଉ ଡିଜିଜ୍ ଅଛି ମେଡିସିନ ମଧ୍ୟ କଣ୍ଟିନ୍ୟୁ କରିବା ପାଇଁ।
ହଁ, ସେମାନେ medicine ମଧ୍ୟ continue
ତା ସହିତ ଆଉ କ'ଣ କ'ଣ ପ୍ରୋସେସିଂ ରହିଛି? ଏମିତି କିଛି ପ୍ରୋସେସ ଅଛି କି ନାଇଁ, କାଉନସିଲିଂ ସହିତ ମେଡିସିନ ସହିତ ଅଲଗା କିଛି ପ୍ରୋସେସ?
ବିଲକୁଲ ମ୍ୟାଡ଼ାମ, ବହୁତ ଭଲ ପ୍ରଶ୍ନ କଲେ। ଦେଖନ୍ତୁ, ଆମେ ହେଲୁ ସାଇକୋଥେରାପିଷ୍ଟ ବା ମାଇଣ୍ଡ ସ୍ପେଶାଲିଷ୍ଟ ହେଲୁ, ତ ଆମର କାମ ହେଉଛି ଯେ ଶରୀର ମନକୁ, ସେମାନଙ୍କର ବାଣୀ ଆଉ ବିଚାରକୁ ଆମେ କେତେ ବାଲାନ୍ସ କରି ରଖିପାରିବା। କାହିଁକିନା ଆମେ ଦେଖିଛନ୍ତି, ଗୋଟେ ବଲ୍ବ ଯଦି ଜଳୁଛି, ଯଦି ଅଧିକ ଭୋଲ୍ଟେଜ ଆସିଲା କ'ଣ ହୁଏ? ଫାଟିଯାଏ। କମ୍ ଆସିଲା ଚାଲେନି।
ଚାଲେନି।
ତ ବଲ୍ବଟାରେ ଇଲେକ୍ଟ୍ରିସିଟି ଯାଉଛି ଆସୁଛି ବୋଲେ ବାଲାନ୍ସ ହେଉଛି। ଆଉ ସେଇଟା ହିଁ ମୁଁ ପ୍ରଥମରୁ କହୁଛି ଯେ ପ୍ରତ୍ୟେକ ସମୟରେ ବଲ୍ବ ଯେଉଁ ଆସେ ଆଉ ଯେଉଁ ଭୋଲ୍ଟେଜ ଆସେ ଅଧିକ କିମ୍ବା କମ୍ ଭିତରେ ଯଦି ହେଉଛି ବୋଲି ଚାଲୁନି, ତ ଠିକ୍ ବାଲାନ୍ସ ହେଉଛି, ଲାଇଟ୍ଟା ଜଳୁଛି, ଲାଇଟନିଂ କରୁଛି। ଆମ ଶରୀର ଭିତରେ ମଧ୍ୟ ସେ ପ୍ରକାର ଆମ ଥଟ୍ ପ୍ରୋସେସ୍ ଲାଗିବା, ଅଧିକ ଖାଦ୍ୟ ଲାଗିବା, କମ୍ ଖାଦ୍ୟ ଲାଗି ବଡି ଭିତରେ ଅଧିକ ଏନର୍ଜି କ୍ରିଏଟ୍ ହୁଏ, ନହେଲେ କମ୍ ଏନର୍ଜି କ୍ରିଏଟ୍ ହୁଏ। ତ ଦୁଇଟା ଯାକ ଖରାପ। ତ ଆମକୁ ଅଧିକ ମଧ୍ୟ ନେବାନି, କମ୍ ଭିତରେ ନେବାନି। ସେଥିପାଇଁ ଆମେ କହୁଛୁ ଯେ ସେଇଟା ହେଉଛି ବାଲାନ୍ସିଂ ଲାଇଫ୍। ଆଉ ସେ ବାଲାନ୍ସିଂ ଲାଇଫ୍ ନେବା ପାଇଁ ବୋଲି ଆମେ ବିଭିନ୍ନ ପ୍ରକାର ଟେକ୍ନିକ୍ସ ଦେଉଛୁ। ବିଭିନ୍ନ ପ୍ରକାର ପାଖାପାଖି 300ରୁ 400 ଟେକ୍ନିକ୍ ଆମର ପେସେଣ୍ଟମାନଙ୍କ ଇମ୍ପ୍ଲିମେଣ୍ଟ କରୁଛୁ। ସେମାନେ ଯେତେବେଳେ ଆମ ଗୁରୁବାର ରବିବାର ଆମେ ସେମାନଙ୍କୁ ଥେରାପି ମଧ୍ୟ ଦେଉଛୁ। ଆଉ ସେମାନେ ସକାଳ 9ଟାରୁ ଆସିବେ, ଦିନ 1କୁ ସେମାନେ ଯିବେ। 3 ଘଣ୍ଟା 4 ଘଣ୍ଟା ଆମ କ୍ଲିନିକ୍ରେ ଆମ ଥେରାପି ରହିବେ। ରହିସାରିଲା ପରେ ସେମାନଙ୍କୁ ଆମେ ପ୍ରଥମେ କେସ୍ ଷ୍ଟଡି ନେଉଛୁ, ରୋଗ କେଉଁ ଜାଗାରେ ଅଛି। ତାପରେ ସେମାନେ ଧୀରେ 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 ବହୁତ ଧୀରେ ଯେଉଁ ଛଟପଟ ହେଉଥିବେ, କଲବଲ ହେଉଥିବେ, କ'ଣ କରିବେ କ'ଣ ନାହିଁ, ନିଦ ହେଉନଥିବ। ତ ସେମାନେ ଆମେ ଦେଖିଛୁ ଯେ ଏ ଥେରାପି ସହିତ ଆମର ମେଡ଼ିସିନ ମଧ୍ୟ କଣ୍ଟିନ୍ୟୁ କରିବା ଦ୍ୱାରା ଯେଉଁ ଇନବାଲାନ୍ସ ହେଉଥିଲା ବାଲାନ୍ସ ହେବା ଆରମ୍ଭ ହେଲା। ତ ତାଙ୍କ ବଡି ଆଉ ମାଇଣ୍ଡ ହିଲ୍ ହେବା କୁଇକ୍ ଆରମ୍ଭ ହେଲା। ତ ହିଲ୍ ହେବାଟା ବହୁତ ଇମ୍ପୋର୍ଟାଣ୍ଟ। ସେ ଚାହେ ଶାରୀରିକ ରୋଗ ହଉ କିମ୍ବା ମାନସିକ ରୋଗ ହଉ, ଆମେ ଯଦି ବାଲାନ୍ସ, କାହିଁକିନା ରୋଗ ଆସିଛି ତ ଯିବ। ରୋଗ ଆସିଲା, ରୋଗ ଆସିଲା, ରୋଗ ଆସିଲା, ଯଦି ଆମେ ବେଶୀ ଚିନ୍ତା କରିବା ତାହେଲେ ରୋଗଟା ବେଶୀ ବଢ଼ିବ। କାହିଁକିନା ଆମେ ଯାହା ଉପରେ ଫୋକସ୍ କରୁଛନ୍ତି ସେଇଟା ଶୀଘ୍ର ବଢ଼େ। ଯେମିତି କହିବାରେ ଗୋଟେ ଛୋଟ ଲିନ୍ ଆଣ୍ଡ ଥିନ୍ ପିଲା ଯଦି ସେ ଜିମ୍କୁ ଯିବ, 2 ମାସ 3 ମାସ ପରେ ଦେଖିବେ ସେ ହେଲ୍ଦି ହେଇକି ଆସିବ। କାହିଁକି ନା ଫୋକସ୍ କଲା ମସଲ ଉପରେ। ତ ଆମ ମାଇଣ୍ଡର କାମ ହେଉଛି ଯାହା ଉପରେ ଫୋକସ୍ କରିବେ ସେ ବଢ଼ିବ। ଯଦି ରୋଗ ଉପରେ ଫୋକସ୍ କରିବେ ରୋଗ ବଢ଼ିବ, ଯଦି ଆପଣ ହେଲ୍ଦି ଉପରେ ଫୋକସ୍ କରିବେ ହେଲ୍ଥ ବଢ଼ିବ, ଯଦି ଆପଣ ଶାନ୍ତ ଉପରେ ଫୋକସ୍ କରିବେ ଶାନ୍ତ ହେବେ, ଯଦି ଆପଣ ରାଗ ଉପରେ ଫୋକସ୍ କରିବେ ରାଗ ହେବେ। ତ ଚଏସ୍ is yours. ଆମେ ସବୁ ସମୟରେ କହୁ ଯେ ଆପଣ ଶରୀରକୁ ମାନସକୁ ଯଦି ଆପଣ ସ୍ଥିର ରଖିପାରିଲେ, ବାଲାନ୍ସ ରଖିପାରିଲେ, ସେଇଟା ହେଉଛି ଆପଣଙ୍କ ଜୀବନ। ଆଉ ବାଲାନ୍ସ ରଖିବାର ଟେକ୍ନିକ୍ ଆମେ ବିଭିନ୍ନ ପ୍ରକାର ଶିଖାଉ।
ଆଉ ଆମେ ସମସ୍ତଙ୍କୁ ଟ୍ରେନିଂ ଦେଉ। ଆମର ମିଶନ ଅଛି ମ୍ୟାଡ଼ାମ୍ ଯେ ଘରେ ଘରେ ହ୍ୟାପିନେସ୍ ପହଞ୍ଚୁ, ସମସ୍ତେ ସମସ୍ତଙ୍କ ଲାଇଫକୁ ଲିଡ୍ କରନ୍ତୁ,
ଆଜ୍ଞା, ନିହାତି ବହୁତ ସୁନ୍ଦର ଆପଣଙ୍କ ପ୍ରୟାସ ରହିଛି କି ଘରେ ଘରେ ସମସ୍ତେ ଖୁସି ରୁହନ୍ତୁ।
ଖୁସି ରୁହନ୍ତୁ।
ମତେ ବହୁତ ଖୁସି ଆମେ ସେତେବେଳେ ରହିପାରିବା ଯେତେବେଳେ ମାନସିକ ସ୍ତରରେ ସୁସ୍ଥ ରହିପାରିବା, ମନରୁ ଖୁସି ସମସ୍ତଙ୍କ ସହିତ ବାଣ୍ଟି ପାରିବା।
ରାଇଟ୍।
କାରଣ ଲୋକମାନେ ହୁଏତ ଆଜିକାଲି ଆମେ ଏତେ ଷ୍ଟ୍ରେସ୍ ରହିଲେଣି, ଛୋଟ ଛୋଟ ପିଲାଙ୍କ କଥା ଯଦି କହିବା, ସେମାନେ ନିଜ ଷ୍ଟଡିକୁ ନେଇକି ବି ବହୁତ ଟେନସନରେ ରହୁଛନ୍ତି। ତ ଯେମିତି କହିଲେ କି ବହୁତ ସାରା ଟେକ୍ନିକ୍ ଥାଏ ଆପଣଙ୍କ ପାଖରେ, ଯେଉଁମାନେ ପେସେଣ୍ଟ ଆସନ୍ତି ସେମାନଙ୍କୁ ଆପଣଙ୍କ ସେଇ ଅନୁସାରେ ଟେକ୍ନିକ୍ ଅଲଗା ଅଲଗା ଥାଏ ଏଜ୍ ୱାଇଜ୍ ନା ନାହିଁ ସେମ୍ ପ୍ରୋସେସ୍ ହିଁ ଥାଏ?
ହଁ ମ୍ୟାଡ଼ାମ୍, ଆମେ କ'ଣ କରୁ ନା 300ରୁ 400 ଟେକ୍ନିକ୍ ଆମେ ଇମ୍ପ୍ଲିମେଣ୍ଟ କରୁ as per the disease, as per the age, as per the disorder।
ଆଚ୍ଛା।
ତ ଆମକୁ ସେମାନଙ୍କୁ କେସ୍ ଷ୍ଟଡି ନେଇସାରିଲା ଦେଢ଼ ଘଣ୍ଟା 2 ଘଣ୍ଟା ଆମେ କେସ୍ ଷ୍ଟଡି ପୁରା ଡିପଲି ନେଉ। ଆଉ ଶୁଣିବା ପାଇଁ ମ୍ୟାଡ଼ାମ୍ କାହା ପାଖରେ ଧୈର୍ଯ୍ୟ ନଥାଏ। ଆଉ ଯେଉଁମାନେ ମଧ୍ୟ ଆମ ପାଖକୁ ଆସନ୍ତି, ସେମାନେ ଆପଏଣ୍ଟମେଣ୍ଟ ନେଇକି ଆସିଥାଉଛନ୍ତି। କିଏ କେଉଁଠୁ ଆସିଥାଉଛନ୍ତି, କିଏ ଦିଲ୍ଲୀରୁ, କିଏ ମୁମ୍ବାଇରୁ, କିଏ କିଛିଟା ନିମାନ୍ସରୁ କେସ୍ ଆସେ, କିଛି ଏମ୍ସରୁ ମଧ୍ୟ କେସ୍ ଆସିଛି ଆମ ପାଖକୁ। ତ ସେମାନେ ବହୁତ ଜିନିଷ ହେଇସାରିଲା ପରେ ସେମାନେ ଚିନ୍ତା କରନ୍ତି ଯେ ପ୍ରକୃତରେ ଆମ କଥା ଟିକେ କିଏ ଶୁଣୁ। ଯେମିତି ଆମେ କହୁଛନ୍ତି ଯେ ଯେକୌଣସି ଜାଗାକୁ ଯାଉଛନ୍ତି, ଯେ ଡକ୍ଟର ପାଖକୁ ଯାଉଛନ୍ତି, "ଡକ୍ଟର ସାହେବ, मेरे बात सुनिए।" ତ ଆମେ ଜଜ୍ ପାଖକୁ ଯଦି, "ଜଜ୍ ସାହେବ, मेरी बात सुनिए।" ସାନ ପିଲାଟା ମଧ୍ୟ କହୁଛି, ମୋ କଥା ଟିକେ ଶୁଣ। ତ ଶୁଣିବା ପାଇଁ ମ୍ୟାଡ଼ାମ୍ କାହା ପାଖରେ ସାହସ ନଥାଏ ବା ଧୈର୍ଯ୍ୟ ନଥାଏ।
ଧୈର୍ଯ୍ୟ ନଥାଏ, ଆଜ୍ଞା।
ତ ଆମେ ଦେଖିଛୁ ମ୍ୟାଡ଼ାମ୍ ଯେ ପ୍ରକୃତରେ ମେଣ୍ଟାଲ ଇଲନେସ୍କୁ ଯିବା ପୂର୍ବରୁ ତାକୁ ଯେକୌଣସି ଲୋକ ଯଦି ମେଣ୍ଟାଲ ଇଲନେସ୍କୁ ଯାଉଛି ବା ମାନସିକ ଅସୁସ୍ଥତାକୁ ଯାଉଛି, ନିଦ ହେଉନି ବା ଘବରାହଟକୁ ଯାଉଛି, କିଛି ନା କିଛି ସେ ଗୋଟେ ଟ୍ରାଉମା କଣ୍ଡିସନରେ ଅଛି। ସେ କହିବା ପାଇଁ ଚାହୁଁଛି, ତା କଥା ଟିକେ ଶୁଣିପାରୁନାହାନ୍ତି, ତାକୁ ଗାଇଡେଡ଼ କରିପାରୁନାହାନ୍ତି। ପ୍ରଶ୍ନ ତ ଆସିବ, ପ୍ରଶ୍ନର ଉତ୍ତର ଯଦି ଠିକ୍ ନ ମିଳିଲା, ସେଇ ଲୋକ ନିଶ୍ଚୟ ଗୋଟେ ଫିଅର ଭିତରେ ଯିବ। ନିଜକୁ ନିଜେ ଗୋଟେ ଚିନ୍ତା କରିବ ଯେ ମୁଁ ଯାହା ଚିନ୍ତା କରୁଛି ସେଇଟା ଗଲତ। ତ ନିଜକୁ ନିଜେ ଗୋଟେ ଇମେଜ କ୍ରିଏଟ୍ କରିବ, ଏଇଦର ମୁଁ ବହୁତ ଭଲ, ନହେଲେ ମୁଁ ବହୁତ ଖରାପ। ଆଉ ସେ ବହୁତ ଭଲ ବହୁତ ଖରାପ ଭିତରେ ନିଜ ଜୀବନକୁ ନିଜେ ଚାବି ପକାଇଦିଏ। ଯେତେବେଳେ ଏ କେସ୍ ହେଉଛି, ତ ଆମେ ଆପଣମାନଙ୍କୁ ସମସ୍ତଙ୍କୁ କହୁଛୁ, healing is the listening is the good healing। ଯଦି ଶୁଣୁଛନ୍ତି ତ ବହୁତ ଗୁଡ଼ିଏ କେସ୍ ସେମିତି ମଧ୍ୟ ସଲ୍ଭ ହେଇପାରିବ। Listening is the good healing ପାଇଁ ବୋଲି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ, ଘର ପାଖରେ ଆପଣଙ୍କର ଘର ଭିତରେ, ଆପଣଙ୍କର ଫ୍ୟାମିଲି ଭିତରେ ଯାହାର ମଧ୍ୟ କିଛିଟା ଦେଖିଲେ ଯେ ସେମାନଙ୍କ ସମସ୍ୟା ଆସୁଛି, ନିଦ ଠିକ୍ ରହିପାରୁନି, ଘବରାହଟ ହେଉଛି, ତାର ଖାଇବା ପିଇବାର ଠିକ୍ଠାକ୍ ନାହିଁ, ତା ସହିତ ବସନ୍ତୁ, ଶୁଣନ୍ତୁ ପ୍ରଥମେ କ'ଣ ହେଇଛି କ'ଣ ନାହିଁ। ଆମେ ଇମୋସନାଲ ଟଚ୍ କରିପାରୁନାହାନ୍ତି। ଯେତେବେଳେ ଇମୋସନାଲି ଆମେ ଟଚ୍ କରିବା ଆରମ୍ଭ କରିବା, ହେଲ୍ପ କରିବା ଆରମ୍ଭ କରିବା, ଆମ ଘରେ ଘରେ ସମସ୍ତେ ଗୋଟେ ଗୋଟେ ଆମ ଫ୍ୟାମିଲିକୁ ଠିକ୍ କରିପାରିବା। ଯେଉଁଟା ଆମେ କହୁଛେ ଘରେ ଘରେ ହ୍ୟାପିନେସ୍ ପହଞ୍ଚୁ, ମିଶନ ସବକା ମଙ୍ଗଳ ହଉ। ଆମେ ଚିନ୍ତା କରୁଛୁ ଘରେ ଘରେ ପହଞ୍ଚୁ, ଘରେ ଘରେ ସମସ୍ତଙ୍କ ମଙ୍ଗଳ ହଉ। ତ ଆମ ମନକୁ ଆମେ ଠିକ୍ କରିବା, ପରିବାରକୁ ଆମେ ଠିକ୍ ରଖିବା। ଛୋଟ ଏକ୍ଜାମ୍ପଲ୍ ମ୍ୟାଡ଼ାମ୍ ବୁଝିବା ଆମେ ଏଇ ଜିନିଷଟାକୁ କେତେ ଆମେ ସ୍ୱାର୍ଥପରତା ଆଡ଼କୁ ପଳେଇ ଯାଇଛନ୍ତି। ଦେଖନ୍ତୁ, ମଣିଷମାନେ ଗୋଟେ ଛୋଟ ଗୋଟେ କାଉ ଯଦି ମରୁଛି, ତା ପାଇଁ 100 କାଉ କା କା କରୁଛନ୍ତି। ଯଦି ଆମର ଫ୍ୟାମିଲି ବା ସାହି ପଡ଼ିଶାରେ କୌଣସି ଲୋକ ପରିବାରରେ ପଡ଼ିଛନ୍ତି ବା ଇଏ କରୁଛନ୍ତି, ତାକୁ ହେଲ୍ପ କରିବା ପାଇଁ ବହୁତ କମ୍ ଲୋକ ଆସୁଛନ୍ତି।
ଆଜ୍ଞା, ହୁଏତ ଆମ ନିଜ ନିଜ ଲାଇଫରେ ଆମେ ନିଜେ ଏତେ ବ୍ୟସ୍ତ ରହିଯାଇଛେ, ସମୟ ଦେଇପାରୁନେ।
ଯଦି ଆମେ ବିଜି ରହିଯାଇଛନ୍ତି, ରାଇଟ୍, ହଁ,
ହୁଏତ ଆମେ ସବୁ ଜିନିଷ ଜାଣି ପାରୁଛେ, ବଟ୍ ତାଙ୍କୁ ହେଲ୍ପ କରିବା ପାଇଁ ସେତିକି ଚେଷ୍ଟା ମଧ୍ୟ କରୁନେ।
ବିଲକୁଲ। ଚେଷ୍ଟା ନାଇଁ, ଚେଷ୍ଟା ମଧ୍ୟ କରିଦିଆ, ଯେହେତୁ ସମୟର ଅଭାବ ଲାଗି।
ନିହାତି
ତ ଆମେ କ'ଣ କରିବା ନା ସମୟକୁ ବାହାର କରିବା।
ନିହାତି ଆଜ୍ଞା, ତ ଆଗକୁ
ନିଜ ପାଇଁ ମଧ୍ୟ ଯଦି ବାହାର କରୁଛନ୍ତି, ନିଶ୍ଚୟ ପରିବାର ପାଇଁ ବାହାରି ପାରିବ, ସମାଜ ପାଇଁ ମଧ୍ୟ ବାହାରି ପାରିବ
ଡେଫିନେଟଲି ଯଦି ଆମେ ତାଙ୍କୁ ନିଜର ବୋଲି ଭାବିବା, ଯୋଉ ସୋସାଇଟିରେ ରହୁଛେ, ଯଦି ଆମେ ସମସ୍ତଙ୍କୁ ନିଜର ଭାବିବା, ତ ନିହାତି ଭାବରେ ସମୟ ତ ଡେଫିନେଟଲି ବାହାର କରିପାରିବା।
ନିଶ୍ଚୟ। ତ ନିଜର ବୋଲି ସେତେବେଳେ ହିଁ ଭାବିପାରେ ଯେତେବେଳେ ନିଜକୁ ଭଲ ପାଇଥିବା।
ଆଜ୍ଞା ଆଜ୍ଞା, ନିହାତି ଆଗକୁ କଥା ହବା। ମୋ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି। ହ୍ୟାଲୋ।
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 ହଁ, ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ସୂର୍ଯ୍ୟ ପ୍ରସାଦ କହୁଛି ପୁରୀରୁ।
ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ।
ଆଜ୍ଞା।
ହ୍ୟାଲୋ, ଏବେ ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, କିଏ କହୁଛନ୍ତି?
ମୁଁ ସୂର୍ଯ୍ୟ ପ୍ରସାଦ।
ଟିକେ ଜୋର କୁହନ୍ତୁ, ଆପଣଙ୍କ ଭଏସ ବହୁତ ସ୍ଲୋ ଆସୁଛି।
ସୂର୍ଯ୍ୟ ପ୍ରସାଦ, ପୁରୀରୁ କହୁଛି।
ଆଚ୍ଛା, କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆଜ୍ଞା, ଆଜି ଆମ ସହିତ ଅଛି ଡାକ୍ତର ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ସାର୍, ପାଠ ପଢ଼ିଲା ବେଳକୁ 2 ଘଣ୍ଟା 3 ଘଣ୍ଟା ପରେ ଆଉ ପଢ଼ିବାକୁ ଇଚ୍ଛା ହଉନି। ମୋବାଇଲ ଦେଖିଲା ବେଳକୁ କିନ୍ତୁ 6-7 ଘଣ୍ଟା ଦେଖିଲା ବେଳକୁ ଇଚ୍ଛା ହଉଛି, 12 ଘଣ୍ଟା।
ଆପଣ ଟିକେ ଆଉ ଟିକେ ସାଉଣ୍ଡ ଭଏସ ଟିକେ କହିଲେ ଜୋରରେ।
ଆଚ୍ଛା ଆଜ୍ଞା।
ଆଜ୍ଞା, ପାଠ ପଢ଼ିଲା ବେଳକୁ 2-3 ଘଣ୍ଟା ପଢ଼ିଲା ପରେ ଆଉ ଇଚ୍ଛା ହଉନି, କିନ୍ତୁ ମୋବାଇଲ ଦେଖିଲା ବେଳକୁ 6-7 ଘଣ୍ଟା ଦେଖିବାକୁ ଇଚ୍ଛା ହଉଛି।
ହଁ, ବହୁତ ଭଲ ଭଲ ପ୍ରଶ୍ନ ପଚାରିଲେ।
ଆଚ୍ଛା
ତାର ଉତ୍ତର ହେଉଛି ଯେ ଦେଖନ୍ତୁ, ପିଲାଦିନରୁ ଆମେ ଯେଉଁ ପାଠ ପଢ଼ିଛନ୍ତି, ଏ ଫର୍ ଏପଲ ଆମେ ପଢ଼ିଛନ୍ତି, APPLE ମନେ ରଖିନାହାନ୍ତି, ପିକ୍ଚରଟାକୁ ମନେ ରଖିଛନ୍ତି। ଆମର ମାଇଣ୍ଡ ସବୁ ସମୟ ରିସିଭ୍ କରେ ପିକ୍ଟୋରିଆଲ ଏଜୁକେସନ୍। ତ ପିକ୍ଟୋରିଆଲ ଏଜୁକେସନ୍, ମୁଭମେଣ୍ଟ ଏଜୁକେସନ୍ ଆମ ମାଇଣ୍ଡକୁ ସବୁବେଳେ ଚଳନ୍ତା ଦରକାର। ଆମେ ମଧ୍ୟ ମୁଭମେଣ୍ଟ କରୁଛନ୍ତି। ତ APPLକୁ ଯଦି ଆମେ ଘୋଷୁଛନ୍ତି, ତ ଆମକୁ ବହିରେ ଯେତେବେଳେ ପଢ଼ୁଛନ୍ତି, ଛୋଟ ଛୋଟ ଲେଟରକୁ ଆମେ ପଢ଼ୁଛନ୍ତି, ତ ବାଇ ଡିଫଲ୍ଟ ଆମକୁ ପଢ଼ିବା ପାଇଁ ଭଲ ଲାଗିବନି।
ଯେତେବେଳେ ପିକ୍ଚରକୁ ଆମେ ଆସୁଛନ୍ତି, ତ କିଛି ନା କିଛି ପିକ୍ଚର ଆମକୁ ମିଶିଲା, ତ କିଛି ରନିଂ ମଧ୍ୟ ଅଛି, ଆନିମେସନ୍ ମଧ୍ୟ ଅଛି, ତ ଜାଣନ୍ତରେ ଅଜାଣତରେ ସେଇଟା ଆମକୁ ଆଟ୍ରାକ୍ଟ କରିବ। ସେଥିପାଇଁ ଆପଣ ଯଦି ପାଠ ପଢ଼ିବାକୁ ମନ ଲାଗୁନି, 2 ଘଣ୍ଟା 3 ଘଣ୍ଟା ପରେ କିଛି ଜିନିଷ ଆପଣଙ୍କର ଅଲଗା ଆଡ଼କୁ ମନ ଯାଉଛି, ତ ପାଠ ପଢ଼ିବା ପାଇଁ ଛୋଟ ଟେକ୍ନିକ୍ ହେଉଛି, ଆପଣଙ୍କୁ ଯେଉଁ ପାଠଟା ପ୍ରଥମେ ଭଲ ଲାଗୁଛି, ଧରି ନିଅନ୍ତୁ ଆପଣଙ୍କ ମ୍ୟାଥ୍ ଅଛି, ଇଂଲିଶ ଅଛି, ହିଷ୍ଟ୍ରି ଅଛି, ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି ବା ଆପଣଙ୍କର ଏନି ସବଜେକ୍ଟ ଅଛି, ଯେଉଁ ସବଜେକ୍ଟଟା ଆପଣଙ୍କୁ ବେଶୀ ଭଲ ଲାଗୁଛି, ପ୍ରଥମେ ସେ ସବଜେକ୍ଟଟା ପଢ଼ିବା ଆରମ୍ଭ କରନ୍ତୁ।
ନିହାତି ଭାବରେ ଯେଉଁ ଜିନିଷଟା ଯେମିତିକି ଆମକୁ ଯେତେବେଳେ ଭଲ ଲାଗେ, ସେଇ ଜିନିଷଟା ଆମେ ଫାଷ୍ଟ କରିବା ପାଇଁ ଚେଷ୍ଟା କରୁ। ଯେମିତିକି ସ୍କୁଲ ମାନଙ୍କରେ ଯେତେବେଳେ ପିଲାମାନଙ୍କୁ ଯେତେବେଳେ କାଉନସିଲିଂ ହୁଏ ବା ସେମାନେ ଯେତେବେଳେ ପଢ଼ିବା ପାଇଁ ଚେଷ୍ଟା କରନ୍ତି, ଯେତେବେଳେ ତାଙ୍କର ପିକ୍ଚର୍ସ ବାଲା ହିଁ ଥାଏ ସବୁ, ଯେତେବେଳେ ଲେଟର ହଉ, ତ ସେମାନଙ୍କୁ ଯଦି ଆମେ କିଛି ଖେଳ ମାଧ୍ୟମରେ ବତାଉଛେ, ତ ସେମାନେ ସେଟାକୁ ବେଶୀ ଆଡାପ୍ଟ କରନ୍ତି।
କାହିଁକିନା ପିଲାଦିନରୁ ଆମେ ଶିଖେ ଆଉ ମାଇଣ୍ଡ ମ୍ୟାଡ଼ାମ ବା ଆମର ଆଖି ସବୁ ସମୟରେ ସବୁ ଜିନିଷ କଲରଫୁଲ୍ ଲାଇଫକୁ ଏନ୍ଜୟ କରେ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କାହାକୁ ଇଚ୍ଛା ଲାଗେ? ତ ଆମେ ମଧ୍ୟ ଡ୍ରେସ୍ ମଧ୍ୟ ପିନ୍ଧୁଛନ୍ତି, କଲରଫୁଲ୍ ଲାଇଫ୍ ପିନ୍ଧୁଛନ୍ତି, ଖାଦ୍ୟ ମଧ୍ୟ ଖାଉଛନ୍ତି, ଭେରାଇଟି ଭେରାଇଟି ଫୁଡ଼୍ସର କଲର୍ ଅଛି, ତ ଆମକୁ କଲରଫୁଲ୍ ଲାଇଫ୍ ବହୁତ ମଜା ଲାଗେ। ତ ଆପଣଙ୍କ ଲାଇଫକୁ ଯଦି ଆପଣଙ୍କ ପଢ଼ାପଢ଼ି କରିବା ସମୟରେ ଇଚ୍ଛା ଲାଗୁନି, ଯେଉଁ ପାଠଟା ପ୍ରଥମେ ଭଲ ଲାଗୁଛି, ଇଣ୍ଟରେଷ୍ଟ ଲାଗୁଛି, ସେଇଟା ପ୍ରଥମେ ଆରମ୍ଭ କରନ୍ତୁ, ତାପରେ ଅନ୍ୟ ସବଜେକ୍ଟ ଅଟୋମେଟିକ୍ ଟାଣି ହେଇଯିବ।
ନିହାତି ଗୋଟେ ଯେମିତି କୁହନ୍ତି, ଷ୍ଟାର୍ଟିଂରୁ ଯଦି ଆମେ ଏନ୍ଜୟ କରୁଛେ ଗୋଟେ କାମକୁ, ତ ଆମକୁ ତାପରେ ଯଦି କିଛି ପ୍ରୋବ୍ଲେମ ହୁଏ, ତ ଆମେ ଆଉ ଧୀରେ ଧୀରେ ସର୍ଟ ଆଉଟ୍ କରିନେଉ।
ଭେରି ଗୁଡ୍। ସେଇଠି ଗୋଟେ କଥା ମଧ୍ୟ ଅଛି, "Well begun is half done." ଯଦି ଆପଣଙ୍କ କାମଟା ହିଁ ଠିକ୍ ବହୁତ ଭଲ ଭାବେ ହେଇଛି, ଅଧା କାମ ସରିଗଲା ଆପଣଙ୍କର। Well begun is half done. Beginning ଯଦି ଆପଣଙ୍କ ୱେଲ୍ ହେଇଛି, ତ ଆପଣଙ୍କ କାମ ଅଧା ସରିଗଲା।
ନିହାତି ଯଦି ଆମେ କଥା ହେବା, ଯେମିତି କହିଲେ କି ହୁଏତ ଅନଲାଇନ୍ କ୍ଲାସେସ୍ ଏବେ ପିଲାମାନଙ୍କର ହେଇଗଲାଣି, ପିଲାମାନେ ବୋଧେ ହୁଏତ ବହିଠୁ ଅଧିକା ବୋଧେ PDF କଥା କୁହନ୍ତୁ ବା ମୋବାଇଲରେ ସୋସିଆଲ ମିଡ଼ିଆ ଥ୍ରୁରେ ପଢ଼ୁଛନ୍ତି। ତ ଏଇଟା ଗୋଟେ ଟାଇପ୍ର ସେତେବେଳେ ହେଲ୍ପ କରିଥିଲା କୋଭିଡ଼ ଟାଇମ୍ରେ, ତ ଏବେ ନିହାତି ନର୍ମାଲ ହେଇଗଲାଣି ସବୁ ଜିନିଷ। କିନ୍ତୁ ସେଇ ଜିନିଷଟା ଏବେ ବି ଅଛି, ପିଲାମାନେ PDFରେ ପାଠ ପଢ଼ିବା ପାଇଁ ବେଶୀ ପସନ୍ଦ କରୁଛନ୍ତି ବା କ୍ୟାରି କରିପାରୁଛନ୍ତି, ଫୋନ୍ ହଉ, ମୋବାଇଲ ହଉ, କମ୍ପ୍ୟୁଟର ହଉ, ଲ୍ୟାପଟପ୍ ହଉ, ଏସବୁ ଜିନିଷ କରିପାରୁଛନ୍ତି। ତ ଏହାର ଇମ୍ପାକ୍ଟ ଅଧିକା ଆମ ଲାଇଫରେ ପଡ଼ିଛି କି ମାନସିକ ସ୍ତରରେ ଆମେ ଏସବୁ ଜିନିଷକୁ ନେଇକି?
ବିଲକୁଲ, ଏଇଠି ମ୍ୟାଡ଼ାମ 100% ଆମେ କହିବା। ଆଗରୁ ମ୍ୟାଡ଼ାମ କ'ଣ ନା ଆମକୁ ଆମେ ଲାଇଫଟାକୁ ବହୁତ ଫାଷ୍ଟ କରିଦେଇଛନ୍ତି। ଇଲେକ୍ଟ୍ରୋନିକ୍ସ ଗାଜେଟ୍ ମାଧ୍ୟମରେ ବହୁତ ଆମେ ଏଣ୍ଟାୟାର ୱାର୍ଲଡକୁ ଆମେ ଇଣ୍ଟରନେଟ୍ ମାଧ୍ୟମରେ ମୋବାଇଲକୁ ଧରି ପଳେଇ ଆସିଲେ। ତ ଆମେ ଯଦି ଦେଖିବା, ଆମକୁ internet is very good. Internet ମାଧ୍ୟମରେ ବହୁତ ଲୋକ ଆମେ ମଧ୍ୟ ଶିଖୁଛୁ ଇଣ୍ଟରନେଟ୍ ମାଧ୍ୟମରୁ, କିନ୍ତୁ ଆମକୁ ଯେଉଁ ସବଜେକ୍ଟଟା ଆମେ ନେଇଛୁ, ପ୍ରଥମେ ଲେଖିଛୁ, ସେ ସବଜେକ୍ଟ ଉପରେ ବହୁତ ଦିନ ପଢ଼ି ପଢ଼ି ଯାଉଛୁ। କାହିଁକିନା ମାଇଣ୍ଡ କହିବ କ'ଣ, ବାଇ ଡିଫଲ୍ଟ ସେ ବହୁତ ଏଡ୍ ଆସିବ ବା ବହୁତ ଜିନିଷ ଅଲଗା ଆସିବ, ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ବୋଲି ପିକ୍ଟୋରିଆଲ ଜିନିଷ କିଛି ଆସିବ। କିନ୍ତୁ ଆମେ ଯଦି ନ ଲେଖିଥିବା, ଆମକୁ ଏ ସବଜେକ୍ଟ ଉପରେ ପ୍ରିପାରେସନ୍ ହେବାର ଏଇଟା ନ ସରିଲା ପର୍ଯ୍ୟନ୍ତ ମୁଁ ଆଗକୁ ଅନ୍ୟ ସବଜେକ୍ଟକୁ ଯିବିନି। ତ ଯେତେବେଳେ ଏଇ ଜିନିଷଟା ଆମେ ଡିସାଇଡେଡ଼ କରିବା, ଆମେ ପୁରା କଣ୍ଟିନ୍ୟୁସଲି ଆମେ ଷ୍ଟାବୁଲ୍ ହେବା, ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିବା, ତ ଡେଫିନେଟଲି ଆମକୁ ପାଇଁ ଇଣ୍ଟରନେଟ୍ ବହୁତ ଭଲ ମଧ୍ୟ ରହିବ, କମ୍ ମଧ୍ୟ ଦେଖାହେବ। କାହିଁକିନା ଆମେ ଆମର ସବଜେକ୍ଟକୁ ଛାଡ଼ିକି ଅଲଗା ସବଜେକ୍ଟ ପଳେଇଗଲେଣି। ଆଉ ଆପଣମାନଙ୍କୁ ଆମେ କହିବୁ ଯେ ଯେତେବେଳେ ଆପଣ ମୋବାଇଲକୁ ଦେଖୁଛନ୍ତି, ତ ମୋବାଇଲରୁ ଆପଣଙ୍କ ପାଖରେ ନ ରଖି ଯଦି ଆପଣଙ୍କ ସେଇ ମୋବାଇଲକୁ ଆପଣ ଡିଷ୍ଟାନ୍ସ ରଖନ୍ତୁ ବା ଆପଣଙ୍କ ଟିଭି ବା ଆପଣଙ୍କ ଲ୍ୟାପଟପ୍ ବହୁତ ଆକାରରେ ଦେଖନ୍ତୁ, ଯେଉଁଟାକି ଆପଣ ହେଲ୍ପଫୁଲ୍ ହେବ।
ଟିକେ ଡିଷ୍ଟାନ୍ସ,
କାହିଁକିନା ଏଥିରୁ ରେଡ଼ିଏସନଟା ବହୁତ ହାଇ ଲେଭେଲର ଥାଏ, ଆଉ ସେ ରେଡ଼ିଏସନ୍ ଲାଗି ବୋଲି ବାଇ ଡିଫଲ୍ଟ ଆପଣଙ୍କୁ ନିଦ ହେବ ହିଁ ନାହିଁ। ଆଖିର ପ୍ରୋବ୍ଲେମ୍ ଆସିବ, ଆପଣଙ୍କୁ ଥ୍ରଟ୍ର ପ୍ରୋବ୍ଲେମ୍ ଆସିବ, ଆପଣଙ୍କୁ ଜଏଣ୍ଟ ପେନ୍ ହେବ। କାହିଁକିନା ଆମେ ବସି ଯାଉଛନ୍ତି ବା ଶୋଇ ଯାଉଛନ୍ତି, ମୋବାଇଲକୁ ଆମେ ଝାଟଉଛନ୍ତି ବା ମୋବାଇଲକୁ ଆମେ ସ୍ୱିପ୍ କରୁଛନ୍ତି। ତ it is a very difficult task, ଯେଉଁଟାକି ଧୀରେ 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 ଆମେ ନିଜକୁ ନିଜେ ଆମେ ସେଥିରୁ ମୁକ୍ତ କରିବାଟା, କିନ୍ତୁ ଚେଷ୍ଟା ହିଁ କରିବାକୁ ପଡ଼ିବ। ଆଉ ଗୋଟିଏ ହିଁ ଆମେ ନିଜକୁ ଯଦି ଆମେ ଚେଷ୍ଟା କରିବା ଆରମ୍ଭ କରିବା, ଆମେ ଆମର ସାଥୀ ହେଇଗଲେ। ଆମେ ସେଇଟା ଚେଷ୍ଟା କରିପାରୁନାହାନ୍ତି ବୋଲି ଆମେ ନିଜକୁ ନିଜେ ଦୁଃଖ ଭିତରେ ପକେଇ ଦେଇଛନ୍ତି।
ଆଚ୍ଛା, ଯେମିତି ଦେଖିବା ସମସ୍ତଙ୍କ ଲାଇଫଷ୍ଟାଇଲ ଅଲଗା, ସମସ୍ତଙ୍କ ଯେତେବେଳେ କାମ ବି କରନ୍ତି, ସେମାନଙ୍କ ଚଏସ୍ ଅନୁସାରେ ବି କାମ କରନ୍ତି। ଯେମିତି ଆଜିକାଲି ଟାଇମ୍ରେ ବହୁତ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ଯେଉଁମାନେ ସୋସିଆଲ ଇନଫ୍ଲୁଏନ୍ସର ହେଲେ ବା ସଫ୍ଟୱେର ଇଞ୍ଜିନିୟର ମାନେ ହେଲେ, ତ ସେମାନଙ୍କ କାମ ବି ବହୁତ ଅଲଗା। ତ ସେଇ ବିଷୟରେ ତ କଥା ହେବା, ଯେଉଁମାନେ କି ଜବ୍ ଲାଇଫରେ ଯେଉଁମାନେ ଅଛନ୍ତି। ତ ତା ପୂର୍ବରୁ ଆମର ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ସୁପ୍ରଭା ଜେନା ଗୁଜୁରାଟରୁ କହୁଥିଲି।
ଆଚ୍ଛା, ଟିକେ ଜୋରରେ କୁହନ୍ତୁ, ଆପଣଙ୍କ ଭଏସ ବହୁତ ସ୍ଲୋ ଆସୁଛି।
ହ୍ୟାଲୋ, ମୁଁ ସୁପ୍ରଭା ଜେନା ଗୁଜୁରାଟରୁ କହୁଥିଲି ମ୍ୟାଡ଼ାମ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି।
ଆଚ୍ଛା, ଆଜି ଆମ ସହିତ ଡକ୍ଟର ନନା ଅଛନ୍ତି, କଥା ହୁଅନ୍ତୁ।
ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ, କୁହନ୍ତୁ।
ସାର୍, ପ୍ରୋବ୍ଲେମ ହଉଛି କଣ, ମନ ବହୁତ ବ୍ୟସ୍ତ ରହୁଛି ସବୁବେଳେ ଯେମିତି। ହଁ, ମନ ବହୁତ ବ୍ୟସ୍ତ ରହୁଛି ଆଉ ଯେମିତି ସାଙ୍ଗେ ସାଙ୍ଗେ ଗୋଟେ କଥା ପ୍ରେଜେଣ୍ଟ ରହୁଛି ତ ସାଙ୍ଗେ ସାଙ୍ଗେ ଭୁଲି ଯାଉଛି।
ହଁ, ଆପଣଙ୍କ ବୟସ କେତେ?
40।
40। ଦେଖନ୍ତୁ, ଆପଣଙ୍କ ଯଦି ଏ ସମୟରେ ଏମିତି ଆପଣଙ୍କ ମନ ଆସୁଛି, ଆପଣଙ୍କ ବହୁତ ଭୁଲି ଯାଉଛନ୍ତି, ତ ଆପଣଙ୍କ ନିୟରେଷ୍ଟ ଯଦି ପୋଷ୍ଟ ଆପଣଙ୍କ ମେନୋପଜ୍ ପାଖାପାଖି ଆସିବ, ତାହେଲେ ହରମୋନାଲ ଚେଞ୍ଜେସ୍ ଲାଗି ଏସବୁ ଜିନିଷ ହେବାର ସ୍ୱାଭାବିକ କଥା।
ପ୍ରଥମ କାମ ହେଇପାରେ। ଦ୍ୱିତୀୟ କାମ ହେଇପାରେ ଯେ ଆପଣଙ୍କର ଯଦି ପାଷ୍ଟ ଯଦି ଆପଣଙ୍କର କୌଣସି ରୋଗ ସହିତ ପୀଡ଼ିତ ଥିବେ, କୌଣସି ଅପରେସନ ସହିତ ଥିବ, ତାହେଲେ ଯେଉଁ ମେଡ଼ିକାଲ ମେଡ଼ିସିନ ଖାଇସାରିଲା ପରେ କିଛିଟା କେମିକାଲ ରିଆକ୍ସନ ମଧ୍ୟ ବଡ଼ିରେ ଥାଇପାରେ, ତ ସେଥିପାଇଁ ହେଇଥାଇପାରେ। ବା କିଛିଟା ଟ୍ରାଉମାଟିକ୍ କଣ୍ଡିସନ, ଯେମିତି ଫ୍ୟାମିଲିରେ କିଏ ଚାଲି ଯାଇଥିବ, କ'ଣ ହେଇଥିବ, ତ ସେ ଜିନିଷ ପାଇଁ ବାରମ୍ବାର ମନ ଘଟିତ ବା ଆପଣଙ୍କୁ ମନକୁ ମନ ନ ରଖିବା ପାଇଁ ଆପଣ ସୁଯୋଗ ଦେବ। ତ ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଚେଷ୍ଟା କରନ୍ତୁ ଯେ ଆପଣଙ୍କ ଦିନଚର୍ଯ୍ୟାକୁ ଧୀରେ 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 କରିବା ଆରମ୍ଭ କରନ୍ତୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ ଆପଣ ଚେଷ୍ଟା କରନ୍ତୁ ସବୁଦିନେ କିଛି ନା କିଛି ଆପଣଙ୍କ ନେଚର ସହିତ ରହିବେ, ଯେମିତି ଆପଣଙ୍କର ପାର୍କକୁ ଗଲେ ବା ଆପଣଙ୍କ ଘର ପାଖରେ ଆପଣ ଗଛପତ୍ର ସହିତ ଆପଣଙ୍କର ଟିକେ ସେବା କଲେ, ତ ସକାଳୁ ସନ୍ଧ୍ୟା ଭିତରେ ଆପଣଙ୍କ ଯଦି ଆପଣଙ୍କ ନିଜକୁ ନିଜେ ବିଜି ରଖିବା ଆରମ୍ଭ କରିବେ ତ ବହୁତ ହେଲ୍ପଫୁଲ୍ ହେଇପାରିବ।
ଆଜ୍ଞା, କଣ କହିଲେ ସାର୍?
ଆଉ ଆମେ ସମସ୍ତଙ୍କୁ ସେ ମନ୍ତ୍ରଟା ଶିଖାଉଛୁ, ଏଇଟା ଆପଣଙ୍କୁ ମଧ୍ୟ ଲାଇଭରେ କହିବୁ, ଯେଉଁମାନଙ୍କର ମନ ବେଶୀ ଖରାପ ହୁଏ ବା ଶରୀର ବେଶୀ ଖରାପ ହୁଏ, ସେମାନେ ବାରମ୍ବାର ଚିନ୍ତା କରିବେ ମୋତେ ଭଲ ଲାଗୁନି, ଭଲ ଲାଗୁନି, ଭଲ ଲାଗୁନି, ଭଲ ଲାଗୁନି। ତ ଭଲ ନ ଲାଗିବାର ମନ୍ତ୍ର ଆମେ ଜପିଲେ ତ ଭଲ କେମିତି ହେଇପାରିବା? ତ ଆପଣ ସବୁ ସବୁବେଳେ କୁହନ୍ତୁ ମୋ ମନ ଶରୀର ସମ୍ପୂର୍ଣ୍ଣ ସୁସ୍ଥ, ମୋ ମନ ଶରୀର ସବୁ। ଯେତେବେଳେ ମନ ଖରାପ ହେଲା ବାରମ୍ବାର କୁହନ୍ତୁ ମୋ ମନ ଶରୀର ସମ୍ପୂର୍ଣ୍ଣ ସୁସ୍ଥ, my body and mind are healthy and balance. ଆପଣ ମିରର ଆଗରେ ବାରମ୍ବାର ବାରମ୍ବାର କହିବା ଆରମ୍ଭ କରନ୍ତୁ, ଦେଖିବେ ଆପଣ ନିଜକୁ ଯେମିତି କହିବା ଦ୍ୱାରା ଆପଣଙ୍କ ନିଜ ଭିତରେ ସାହସ ମଧ୍ୟ ବଢ଼ିବ। ଜୋର ଜୋରରେ କ୍ଲାପ୍ କରିବା ଦ୍ୱାରା ଆପଣଙ୍କ ବାଇ ଡିଫଲ୍ଟ ଆପଣଙ୍କ ଏଇଠି ବହୁତ ନ୍ୟୁରୋଲୋଜିକାଲ ପଏଣ୍ଟ ବା ଆପଣଙ୍କର ଏକ୍ୟୁପ୍ରେସର ପଏଣ୍ଟ ମଧ୍ୟ ବ୍ରେନ୍ ଆଉ ବଡି ସହିତ କନେକ୍ଟେଡ୍ ଅଛି। ତ ଜାଣନ୍ତେ ନଜାଣନ୍ତେ ଆପଣଙ୍କ ବଡ଼ିଟା ଏନର୍ଜେଟିକ୍ ହେଇପାରିବ, ଚାର୍ଜ ମଧ୍ୟ ହେଇପାରିବ। ଘବରାଟ ତ ହେବ, ମନର କାମ ହେଲା ଘବରାଟ ହେବ।
ଆଜ୍ଞା।
ଆମର କାମ ହେଲା ଯେ ମନକୁ କେତେ ବର୍ତ୍ତମାନ ରଖିପାରିବ, ଘବରାଟ ଦୂର ହେଇପାରିବ। ଆମେ ଜାଣିଲେ ଯେ କୌଣସି ଜିନିଷ ସ୍ଥିର ନାହିଁ, ଅସ୍ଥାୟୀ ଜିନିଷ ଭିତରେ ମୁଁ ସ୍ଥିରଟାକୁ କାହିଁକି ଖୋଜିବି? କାଲି ଯାହା ଥିଲା କ'ଣ ଆଜି ତାହା ଅଛି କି? ମୁଁ ଯଦି ସ୍ଥିର ଯଦି ଚିନ୍ତା କରିଥିବି, ମୁଁ ତ ସାନ ଛୁଆ ଥିଲି, ସାନ ଛୁଆ ପରେ ଧୀରେ ଧୀରେ ବଡ଼ ହେଲି। ସେ ଯେଉଁ ସାନ ଛୁଆ ହେଲା ପରେ ଯେତେବେଳେ ବଡ଼କୁ ଆସିଲି, ବଡ଼ ହେବା ସମୟରେ କ'ଣ ମୋ ସେ ସ୍ଥିରଟା ରହିଲା କି? ସେ ସାନ ଛୁଆ ବୟସକୁ ଛାଡ଼ି ତ୍ୟାଗ କଲି ବୋଲି ବଡ଼କୁ ଆସିଲି। ବଡ଼ ହେଇସାରିଲା ପରେ ଆଉ ଟିକେ ମୁଁ ବଡ଼ ହେବି, ମୁଁ ସ୍କୁଲ ଏଜ୍କୁ ଆସିଲି, ସ୍କୁଲ ଏଜ୍କୁ ଛାଡ଼ିଲି ବୋଲି ମୁଁ କଲେଜ ଏଜ୍କୁ ଗଲି, କଲେଜକୁ ଛାଡ଼ିଲି ବୋଲି ମୁଁ ପ୍ରଫେସନକୁ ଗଲି, ପ୍ରଫେସନକୁ ଛାଡ଼ିଲା ପରେ ମୁଁ କ'ଣ କରିବି ନା ମୁଁ ଓଲ୍ଡ ଏଜ୍କୁ ଯିବି। ମୁଁ ଛାଡ଼ୁଛି ବୋଲି ମୁଁ ଆଗକୁ ଯାଉଛି। ଯଦି ମୁଁ ଛାଡ଼ି ପାରିବିନି ତାହେଲେ ତ ମନ ତ ଘବରାଟ ହେବ ନା।
ଆଜ୍ଞା।
ତ ଆମେ ଛାଡ଼ିବାକୁ ହିଁ ପଡ଼ିବ, ବହୁତ ଜିନିଷ ତ୍ୟାଗ କରିବାକୁ ପଡ଼ିବ, ଇଗ୍ନୋର କରିବାକୁ ହିଁ ପଡ଼ିବ ମନକୁ ଯଦି ଜିତିବାର ଅଛି।
ଆଚ୍ଛା, ଯେମିତି କହିଲେ କି ଗୋଟେ ଜିନିଷକୁ ଛାଡ଼ିଲେ ଆମେ ଆଉ କିଛି ଜିନିଷ ନୂଆ ଜିନିଷ ପାଇପାରିବା ବା ଆମ ଲାଇଫଷ୍ଟାଇଲକୁ ଟିକେ ଚେଞ୍ଜ କରିପାରିବା। ତ ନର୍ମାଲି ଆମକୁ ଆମ ଲାଇଫରେ ଆଜିକା ଟାଇମ୍ରେ, କାରଣ ଏତେ ପେସେଣ୍ଟକୁ ଆପଣ ଦେଖୁଛନ୍ତି, ସେମାନେ କ୍ୟୁର ହେଇଛନ୍ତି, ପ୍ରାକ୍ଟିକାଲି ଆପଣ ଜାଣିଛନ୍ତି କି ଆମ ପାଇଁ କୋଉଟା ଠିକ୍ କୋଉଟା ଭୁଲ। କାରଣ ସବୁ ଜିନିଷ ମଣିଷ ଠିକ୍ ଭାବେ ଆଉ ସବୁ ଜିନିଷ ବି ବେଳେବେଳେ ଯୋଉଟା ଆମେ ଠିକ୍ ଭାବୁ ସେଇଟା ଆମ ପାଇଁ ଠିକ୍ ନଥାଏ, ଭୁଲ ବି ହେଇପାରେ କୋଉଠି ନା କୋଉଠି। ତ ଆପଣଙ୍କ ଦୃଷ୍ଟିରୁ କୋଉ ଜିନିଷଟା ବେସିକାଲି ଛାଡ଼ିବା ନିହାତି ଦରକାର?
ନାଇଁ, ଆମେ ମ୍ୟାଡ଼ାମ୍ ବହୁତ ଜିନିଷ ଭୁଲରୁ ହିଁ ଶିଖିବା। କାହିଁକି ନା ବେଳେବେଳେ ଲୋକ କହନ୍ତି ନା ଅନ୍ୟମାନଙ୍କ ଗଲତିରୁ ଶିଖିଯାଆନ୍ତି, ଆଉ ବହୁତ ଲୋକ ଗଲତି କରିକି ଶିଖନ୍ତି। ଯେମିତି ଆମେ କହିପାରିବା ବହୁତ ଗୁଡ଼ିଏ ଲୋକ କ'ଣ କରନ୍ତି ନା, ଆପଣ ଦେଖିଥିବେ ରାସ୍ତା ଖରାପ ଅଛି ସେଠି ଆପଣ ଜାଣିଲେ, ଯଦି ରାସ୍ତା ଆପଣଙ୍କ ଖରାପ ହେଉଛି ତାହେଲେ ଜାଣନ୍ତରେ କିମ୍ବା ଅଜାଣତରେ ଆପଣଙ୍କର କ'ଣ ହେଇଗଲା ନା ସେମାନଙ୍କୁ କହିଲେ ଯେ ନା ସେପଟେ ରାସ୍ତା ଖରାପ ଅଛି ଆପଣ ଯାଆନ୍ତୁନି।
ଆଜ୍ଞା।
ବହୁତ ଲୋକ ଆପଣଙ୍କ କଥାକୁ ମାନିବେ, ଆଉ ବହୁତ ଲୋକ ସେ ରାସ୍ତା ପାଖକୁ ଯିବେ, ଫେରିବେ।
ସେଇପଟେ ଆଜ୍ଞା।
ତ ମ୍ୟାଡ଼ାମ୍ ମାଇଣ୍ଡର କାମ ହେଉଛି ସେ, ହଁ ସିଏ ମୋତେ କହିଲା, ଗୋଟେ ଅହଙ୍କାର ଗୋଟେ ସମସ୍ତଙ୍କ ମନ ଭିତରେ ଅଛି, ସିଏ ମୋତେ କ'ଣ ଶିଖେଇବ, ଆପଣ ମୋତେ ଶିଖେଇବେ ନା। ଯେତେବେଳେ ଏ ଯେଉଁ ଶିଖିବା ଜିନିଷଟା ଆଉ ଗ୍ରହଣୀୟ କରିବା ଜିନିଷଟା ଆମକୁ ଧୀରେ ଧୀରେ ଆମେ ନିଜକୁ ନିଜେ ନିୟନ୍ତ୍ରଣ କରିବା, ତାହେଲେ ସବୁ କିଛି ହେଇପାରିବ। ଆଉ ନିଜକୁ ନିଜେ ନିୟନ୍ତ୍ରଣ କରିବା ପାଇଁ ନିଜକୁ ଶୋଧନ କରିବା ଦରକାର, ନିଜକୁ ଶାସନ କରିବା ଦରକାର, ନିଜଟାକି ଡିସିପ୍ଲିନ୍ ଲାଇଫ୍ ଆମେ କହୁଛନ୍ତି।
ଆଚ୍ଛା।
ନିଜକୁ ଆମେ ଡିସିପ୍ଲିନ୍ ଲାଇଫ୍ କ'ଣ କରୁଛନ୍ତି ନା ରାତି 12ଟା କିମ୍ବା ରାତି 1ଟାରେ ଆମେ ଶୋଇବା।
ଆଚ୍ଛା।
ଲାଇଫ୍ ଷ୍ଟାଇଲ୍ ସେମିତି ହେଇଗଲାଣି। ତ ସକାଳୁ ଆମେ କ'ଣ କରିବା, ରାତି ଯେତେବେଳେ 1ଟାରେ ଶୋଇବେ, ତ ଶୋଇଲା ବେଳକୁ ମଧ୍ୟ କ'ଣ କରିଥିବା ନା ଆମର ସେ ମୋବାଇଲଟାକୁ ଟିଙ୍ଗ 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 ଚଲେଇଥିବ। ତ ରାତିରେ 2ଟାକୁ ମଧ୍ୟ ଉଠୁଛନ୍ତି ଟିକେ।
ନିହାତି ମୁଁ ଏ ବିଷୟରେ କଥା ହେବା, ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି ନା, କଲ୍ ନେବା। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ନମସ୍କାର, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ହ୍ୟାଲୋ,
ହଁ, ହ୍ୟାଲୋ।
ନମସ୍କାର, ଶୁଣିପାରୁଛନ୍ତି?
ହଁ ମ୍ୟାମ୍, ଶୁଣୁଛି।
ଆଜ୍ଞା, କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି?
ସୌମ୍ୟରଞ୍ଜନ ସାହୁ।
ଆଚ୍ଛା, କୋଉଠୁ କହୁଛନ୍ତି?
କଟକରୁ।
ଆଜ୍ଞା, କେମିତି ଅଛନ୍ତି ଆପଣ? ହ୍ୟାଲୋ।
ମ୍ୟାମ୍, ଏଇ ଟିକେ ମୁଣ୍ଡ ସ୍ଥିର ହଉନି, କୌଣସି କାମରେ ମନ ଲାଗୁନି ଏତିକି ଆଉ।
ଆଜ୍ଞା, ଡକ୍ଟରଙ୍କ ସହିତ କଥା ହୁଅନ୍ତୁ। ହ୍ୟାଲୋ, କଣ ଜାଣିବା ପାଇଁ ଚାହୁଁଛନ୍ତି ପଚାରନ୍ତୁ।
ଭଲ ଅଛି। ହ୍ୟାଲୋ।
କୁହନ୍ତୁ କୁହନ୍ତୁ।
ହ୍ୟାଲୋ ସାର୍, ଶୁଣିପାରୁଛନ୍ତି?
ତାପରେ ମ୍ୟାମ୍, ସାର୍, ଇପିଲିପ୍ସି ମୋର ଅଛି।
ହ୍ୟାଲୋ, ଆଜ୍ଞା କୁହନ୍ତୁ।
ହ୍ୟାଲୋ ସାର୍, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆକ୍ଚୁଆଲି ମ୍ୟାଡ଼ାମ, ଏ ସିଜର ଅଛି।
ହଁ।
ଫିଟ୍ସ ପ୍ରୋବ୍ଲେମ ଅଛି।
ଆଚ୍ଛା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ଫିଟ୍ସ ପ୍ରୋବ୍ଲେମ ଅଛି ଆଉ ଟିକେ ମାନେ ମନଟା ଅସ୍ଥିର ରହୁଛି ସବୁବେଳେ, ଆଉ ସବୁବେଳେ ଟିକେ ବହୁତ ମାନେ ବହୁତ ଇଜିଲି ମାନେ ଟିକେ ଚିଡ଼ଚିଡ଼ା ଲାଗୁଛି, ମାନେ ଏଇଟା ଲାଗୁଛି, ମାନେ ରାଗ ଆସୁଛି ସବୁବେଳେ ତ। ଆଉ ମେଡିସିନ୍ସ ବି କଣ୍ଟିନ୍ୟୁ ଚାଲିଛି ମୋର ଫିଟ୍ସ ପାଇଁ।
ଆଚ୍ଛା।
ତ ଟିକେ କ'ଣ।
ଠିକ କଥା। ଦେଖନ୍ତୁ, ଆପଣ ଗୋଟେ ସାହସ କରିପାରିଲେ ପ୍ରଶ୍ନ ପଚାରିବା ପାଇଁ, ସେଇଟା ବହୁତ ଭଲ ଜିନିଷ। ଆଉ ଆମକୁ ସବୁ ସମସ୍ୟାର ସମାଧାନ ପ୍ରଶ୍ନରେ ହିଁ ଥାଏ। ଯେତେବେଳେ ପ୍ରଶ୍ନ ଠିକ୍ ପଚରାଯିବ, ଠିକ୍ ଆନ୍ସର ମିଳିଗଲା, ତ ସମସ୍ତଙ୍କ ପାଖେ ସେ ହିଲିଂ କ୍ୱାଲିଟି ଅଛି।
ଆଜ୍ଞା।
ଯେତେବେଳେ ସିଜର ହୁଏ, କିଛି ନା କିଛି ନ୍ୟୁରନ୍ ଡିଜର୍ଡର ହୁଏ ବା ପ୍ରେଗନେନ୍ସି ସମୟରେ କିଛି ନା କିଛି କେମିକାଲ ରିଆକ୍ସନ୍ ବା ନ୍ୟୁରନ୍ସ ମାନଙ୍କର କିଛି ପ୍ରୋବ୍ଲେମ୍ ହୁଏ, ତ ସିଜର କାହାକୁ କେତେବେଳେ କ'ଣ ଆସେ ଆମେ କିଛି କହିପାରିବା ନାହିଁ। ଆମେ ଜାଣିଲେ ସିଜର ହେଲା, ଆମେ ତ ଗ୍ରହଣ କରିବା, accept as it is. Seizure ହେଇସାରିଲା ପରେ ଆମେ ଜାଣିଲେ ଯେ ସିଜର ହେଇସାରିଲା ପରେ ମୁଁ ବହୁତ କାମ କରିପାରୁନି, ମୁଁ ଚେଷ୍ଟା କରିବି ଯେ କାମ କରିବି। ଯଦି ସ୍ୱାଭାବିକ କଥା ଯେ ରାଗ ଆସିବ, ଅସ୍ଥିରତା ଆସିବ, ଚିଡ଼ିଚିଡ଼ାପଣ ଆସିବ।
ଆଜ୍ଞା।
କାହିଁକି ନା ବିଭିନ୍ନ ପ୍ରକାର ମେଡ଼ିସିନ ମଧ୍ୟ ଖାଉଛନ୍ତି, ବିଭିନ୍ନ ପ୍ରକାର ଲୋକମାନଙ୍କ ସହିତ ଆମେ କମ୍ପିଟିସନ୍ ଆମକୁ ଆମେ ଯାଇ ମଧ୍ୟ ପାରୁନାହାନ୍ତି। ତ ଆମ ମାଇଣ୍ଡ କହିସାରିଲାଣି ଯେ ତୁ ଗଲୁ, ତୁ ଆଉ କିଛି କରିପାରିବୁନି। ତ ସେଇଠି ଆମ ମାଇଣ୍ଡ କହିବେ, ଯଦି ଅନ୍ୟମାନେ କରିପାରୁଛନ୍ତି ମୁଁ ମଧ୍ୟ କରିପାରିବି। ମୁଁ ବହୁତ ଜିନିଷକୁ ବର୍ତ୍ତମାନ ରହିବି। ଅତୀତରେ ସିଜର ଆସିଥିଲା, ମୁଁ ଅତୀତରେ ସେଇଟା ମେଡ଼ିସିନ ଖାଉଛି, ବର୍ତ୍ତମାନ ମୁଁ ମେଡ଼ିସିନ ଖାଉଛି। ମୁଁ ଗଲା ଥର ସିଜର ଆସିଥିଲା, ତାର ଅର୍ଥ ନାହିଁ ଯେ ବର୍ତ୍ତମାନ ମୁଁ ଆଜି ମୋତେ ସିଜର ଆସିବ। ଆସିଲା, ମୋତେ ଏକ୍ସେପ୍ଟ। ମୋ ପାଇଁ ତ ମୋର ଚତୁର୍ପାଖରେ ମୋର ଫ୍ୟାମିଲି ଅଛନ୍ତି, ମୋର ସରାଉଣ୍ଡିଂ ଅଛନ୍ତି, ମୋର ଡକ୍ଟର୍ସ ମାନେ ଅଛନ୍ତି, ମୋର ମେଡ଼ିକାଲ ଅଛି, ମୋତେ ଡର କାହିଁକି? ଯେତେବେଳେ ଫିଅରଟାକୁ ଆମେ ନିଜେ ନିଜେ ପ୍ରୋଗ୍ରାମିଂ କରିବା ଆରମ୍ଭ କରିବା, ଧୀରେ ଧୀରେ ଆମେ ସାଇଡ୍ ହେଇପାରିବା। ତ ସେଥିପାଇଁ ବୋଲେ ଆପଣ କ'ଣ କରନ୍ତୁ ନା, ରେଗୁଲାରଲି ଆମେ କ'ଣ କହୁଛୁ ନା, ଆପଣଙ୍କର କଞ୍ଚା ଜାତୀୟ ଖାଦ୍ୟ, ଯେମିତି ଆମେ କହିପାରିବା ସାଲାଡ଼ ଟିକେ ଅଧିକ ଖାଆନ୍ତୁ ଖରାବେଳ ଟାଇମ୍ରେ। ଆପଣଙ୍କର ବୟସ ଯେତିକି, ଧନ୍ୟ ଆପଣଙ୍କର ଓଜନ ଯେତିକି, ଓଜନ ଧରିନିଅନ୍ତୁ ମୋର 60 କିଲୋ, ତ କମ୍ ସେ କମ୍ ମୁଁ 400ରୁ 500 ଗ୍ରାମ ମୁଁ କାକୁଡ଼ି ଗାଜର ସାଲାଡ଼ ଆପଣଙ୍କୁ ଖାଇପାରିବି, କଞ୍ଚା ଜାତୀୟ କାମୁଡ଼ି ଖାଇପାରିବି।
ଆଚ୍ଛା।
ବା ଆପଣଙ୍କ ଯଦି ଆପଣଙ୍କ ବଡ଼ିରେ ଆପଣଙ୍କ ପରମିଟ୍ କରୁଥିବ, ଆପଣ କାକୁଡ଼ି ଜୁସ୍ ହଉ, ଗାଜର ଜୁସ୍ ହଉ, ଆପଣଙ୍କର ଯଦି ଆଲର୍ଜିକ୍ ନଥିବ ସେ ଫୁଡ଼୍ ସହିତ, ତାହେଲେ ଆପଣ କଞ୍ଚା ଜାତୀୟ ଜିନିଷକୁ ଆପଣଙ୍କ ନେଇପାରିବେ ଡ୍ରିଙ୍କ ହିସାବ। ତ ଆପଣଙ୍କର ଯେଉଁ ମେଡ଼ିସିନ ଖାଇସାରିଲା ପରେ, ଯେମିତି ଆମେ ଦେଖିଛୁ ମ୍ୟାଡ଼ାମ୍, ବହୁତ କେସେସ୍ ଯେଉଁମାନଙ୍କର ଟାଇଫଏଡ଼୍ ହେଇଥାଏ ବା ଯେଉଁମାନଙ୍କର ବ୍ରଡ୍ ସ୍ପେକ୍ଟ୍ରମ୍ ଡ୍ରଗ୍ କାମ କରିଥାଏ, ଯେମିତି କାହାକୁ HIV ହେଇଥିବ ବା କାହାକୁ ଟାଇଫଏଡ଼୍ ହେଇଥିବ ବା କାହାକୁ କ୍ୟାନ୍ସର ହେଇଥିବ, ସେମାନେ ରିକଭରି ହେଇଥିବେ। ତ ରିକଭର ତ ହେଇଯାଇଛନ୍ତି, କିନ୍ତୁ ମନଟା ବହୁତ ବ୍ୟସ୍ତତା ରହୁଛି। ତ ସେମାନଙ୍କୁ ଆମେ ଗାଇଡେଡ଼ କରିଛୁ, ଆମର ଟେକ୍ନିକ୍ ଦେବା ସହିତ ସେମାନଙ୍କୁ ଛୋଟ ଜିନିଷଟା ଗାଇଡ଼ କରୁଛୁ ଯେ ଆପଣଙ୍କ ସକାଳୁ ଉଠିବା ଆରମ୍ଭ କରନ୍ତୁ, ସୂର୍ଯ୍ୟକିରଣ ସହିତ ରହିବା ଆରମ୍ଭ କରନ୍ତୁ, ପ୍ରାଣାୟାମ ଟିକେ ଆପଣ କରନ୍ତୁ ବା ଆପଣ ଧ୍ୟାନ ଟିକେ କରନ୍ତୁ, ତା ସହିତ ଆପଣଙ୍କର ଖାଦ୍ୟରେ ସଂଯମତା ଆଣନ୍ତୁ। ଆପଣଙ୍କ ରାଗ ମସଲା ସହିତ ଯେତେ କଣ୍ଟ୍ରୋଲ କରିପାରିବେ କରିପାରିବେ, ନହେଲେ ଖରାବେଳ ଟାଇମ୍ରେ ଆପଣ ସ୍ପେସିଆଲି ଖାଇବାର ଅଧଘଣ୍ଟା ଆଗରୁ ଆପଣଙ୍କର ଯେମିତି ଆମେ କହିପାରିବା ଯେ ଗାଜର, ଟମାଟୋ ସାଲାଡ଼ ଆପଣଙ୍କ ବଡି ପାଇଁ ଯେଉଁଟା ସୁଟ୍ କରୁଛି, ସେଇଟା ଆପଣ ଟିକେ ଅଧିକ ଖାଆନ୍ତୁ, କଞ୍ଚା ଜାତୀୟ ପ୍ରକାର।
ଆଚ୍ଛା।
ତ ସେଥିରେ କ'ଣ ହେବ ନା, ଆପଣ ଇଣ୍ଟେଷ୍ଟାଇନ୍ ବହୁତ ଗୁଡ଼ିଏ କ୍ଲିନଜିଂ ହେଲା। ତ ଆକୁ ଗଟ୍ not ବୋଲି କୁହାଯାଏ। ତ ଆପଣଙ୍କ ଇଣ୍ଟେଷ୍ଟାଇନ୍ ବା ଯେକୌଣସି ପର୍ସନ ଇଣ୍ଟେଷ୍ଟାଇନ୍ ଯଦି ଝାଡ଼ା ସଫା ହେଉନି, ପେଟ ଫୁଲେଇକି ରହୁଛି, ତ ଅଟୋମେଟିକାଲି ମନ ମଧ୍ୟ ଖରାପ ରହିବ ଆଉ ଆପଣଙ୍କୁ ବହୁତ ଟିକେ ଏନର୍ଜି ଏପଟ ସେପଟ ମଧ୍ୟ ହେବ। ତ ସେଥିପାଇଁ ଆମେ ଖାଦ୍ୟକୁ ସଂଯମତା ରଖିବା। ଆପଣଙ୍କର ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ ଯେ ଡାର୍କ ଚକୋଲେଟ୍କୁ ଆପଣ ଆଭଏଡ଼ କରନ୍ତୁ। ଯେଉଁମାନେ ଡାର୍କ ଚକୋଲେଟ୍ ଅଧିକ ଖାଆନ୍ତି, ଯେଉଁମାନେ ଆମେ କେସେସ୍ ମଧ୍ୟ ଦେଖିଛୁ, ଯେଉଁମାନେ ଆସୁଛନ୍ତି ଆମର IT ସେକ୍ଟରରେ, ଯେଉଁମାନେ ଜବ୍ କରୁଛନ୍ତି ବା ଯେଉଁମାନେ ବହୁତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜବ୍ ରହନ୍ତି, ସେମାନେ ବେକରୀ ଯେଉଁ କ'ଣ ଅପରେସନ୍ ଜବ୍ରେ ଯେଉଁମାନେ ରହନ୍ତି, ସେ ଡାର୍କ ଚକୋଲେଟ୍ ଖାଇସାରିଲା ପରେ ସେମାନେ ଡିପ୍ରେସନ୍ ଅଧିକା ହେଇଛି।
ଆଜ୍ଞା। ଡିପ୍ରେସନ୍।
ତ କିଛି ସମୟ ପାଇଁ ତ ସେମାନେ ବହୁତ ରିଲାକ୍ସ ହେଇଗଲା, କିନ୍ତୁ ତାପରେ ପରେ ପୁରା ଡିପ୍ରେସନ୍ ପଳେଇ ଯାଇଛନ୍ତି, ନିଦ ହେଉନି ବୋଲି ଛଟପଟ ହେଉଛନ୍ତି। ତ ସେମାନଙ୍କୁ ଛାଡ଼ିବା ଆମେ କହୁଛୁ ଆମେ ଚକୋଲେଟ୍ ଖାଆନ୍ତୁ, ଚକୋଲେଟ୍ ଖାଇବା ମନା ନାହିଁ, କିନ୍ତୁ ଆପଣ ଯେଉଁ ପିଲାଦିନ ଖାଉଥିଲେ, କମଳା ଚକୋଲେଟ୍ ଖାଉଥିଲେ, ମ୍ୟାଙ୍ଗୋ ଚକୋଲେଟ୍ ଖାଉଥିଲେ, ଯେଉଁଟା ମିଶ୍ରି ଟାଇପ୍ର ଯେଉଁଟା ରହୁଥିଲା, ଯେଉଁଟାକି ଆପଣଙ୍କୁ ବଡ଼ିରେ ଆପଣଙ୍କୁ ହେଲ୍ପ ମଧ୍ୟ ହେବ, ଆପଣଙ୍କୁ ସେରାଟୋନିନ୍ ହରମୋନ୍ଟା ମଧ୍ୟ ବହୁତ ଭଲ ଝରିବ।
ଆଜ୍ଞା।
ତ ସେରାଟୋନିନ୍ ହରମୋନ୍ ଆପଣ ଝରିବା ପାଇଁ ବୋଲେ ଆପଣ କିଛିଟା ଫିଜିକାଲ୍ ଆକ୍ଟିଭିଟି ମଧ୍ୟ କରନ୍ତୁ। ଆପଣ ଗୋଟେ ଘଣ୍ଟା 2 ଘଣ୍ଟା କଣ୍ଟିନ୍ୟୁସ୍ ଜବ୍ରେ ନ ରହିକି ଆପଣ ଗୋଟେ ଘଣ୍ଟା 2 ଘଣ୍ଟା ପରେ ଆପଣ ଟିକେ ହାଲକା ବୁଲିକି ଆସନ୍ତୁ ବା ବଡ଼ିଟାକୁ ଟିକେ ଷ୍ଟ୍ରେଚ୍ କରନ୍ତୁ।
ନିହାତି। ନିହାତି।
ଆପଣ ଦେଖିଥିବେ, ନେଚରକୁ ଫଲୋ କରିବା କଥା କହିବା, ଯଦି କୌଣସି କୁକୁର ହେଲା କିମ୍ବା କୌଣସି ଗାଈ ହେଲା ବା କୌଣସି ବିଲେଇ ହେଲା ବା କୌଣସି ପକ୍ଷୀ ହେଲା, ସେମାନେ ଏତେ ଖାଦ୍ୟ ପାଆନ୍ତିନି ଆମ ଭଳିଆ, ତଥାପି ସେମାନେ ସ୍ମାର୍ଟ ରହନ୍ତି।
ଆଚ୍ଛା। ନିହାତି।
କାହିଁକିନା ସେମାନେ ଖାଦ୍ୟ କମ୍ ଖାଇସାରିଲା ପରେ ଯେତେବେଳେ ଶୋଇଥାନ୍ତି ବା ଉଠିଥାନ୍ତି ବା ସେମାନେ ଉଠି ସାରିଲା ପରେ ସେମାନେ ଷ୍ଟ୍ରେଚ୍ କରନ୍ତି।
ଟିକେ ଏକ୍ସରସାଇଜ ମଧ୍ୟ କର। ଆଜ୍ଞା। ଆଜ୍ଞା, ନିହାତି ଆମକୁ ବି ସେସବୁ ଜିନିଷ ଟିକେ ଧ୍ୟାନ ଦେବାକୁ ପଡ଼ିବ।
ହଁ, ଧ୍ୟାନ କରିବା ନିହାତି ଆବଶ୍ୟକ।
ତ ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ଓକେ,
ହ୍ୟାଲୋ,
ହଁ, good afternoon madam.
Very good afternoon. କିଏ କହୁଛନ୍ତି?
Rajendra Kumar Sahu କହୁଥିଲି, ଯାଜପୁର ଜିଲ୍ଲାର କାକୁଡ଼ିକୁଦ ଗ୍ରାମରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ହଁ, ମୁଁ ବହୁତ ବଢିଆ ଅଛି।
ଆଚ୍ଛା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଏଇ ମାନସିକ ଚିନ୍ତା ଉପରେ ସାର୍ଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି ଯେ ପରାମର୍ଶ ନେବାକୁ ଚାହୁଁଛି।
ଆଜ୍ଞା, କଥା ହୁଅନ୍ତୁ।
ଆଜ୍ଞା।
କୁହନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର। ଟିକେ
ଆଜ୍ଞା।
ଆଉ ଟିକେ ଜୋରରେ କହିଲେ।
ହଁ ସାର୍, ନମସ୍କାର ସାର୍।
ହଁ, ନମସ୍କାର।
ହଁ, ମୁଁ କହିଲି ସାର୍, ଏ ଯୋଉ ପରିବାରର ଯୋଉ ମାନସିକ ଚିନ୍ତା ରୁହେ ଆଉ ମାନସିକ ଚିନ୍ତା ପାଇଁ ବହୁତ କିଛି ଡିପ୍ରେସନ ମାଇଣ୍ଡକୁ ପିଲା ପଳାନ୍ତି। ତ ଏଇ ମାନସିକ ଚିନ୍ତା ରହିଲେ କଣ କରିବାକୁ ପଡିବ, କେମିତି ପିଲାମାନେ ସୁସ୍ଥ ରହିପାରିବେ ବା ଚିନ୍ତା ଦୂର କେମିତି କଣ ହବ, ଫ୍ୟାମିଲିରେ ଯୋଉ ଅସୁବିଧାଟା ହଉଛି ଆମର?
ପିଲାମାନଙ୍କ ମାନସିକ
ଆଜ୍ଞା, ନିହାତି। ନର୍ମାଲି ଫ୍ୟାମିଲିରେ ସମସ୍ତେ କେମିତି ଭଲରେ ରହିପାରିବେ?
ହଁ, ଦେଖନ୍ତୁ, ବହୁତ ଭଲ ପ୍ରଶ୍ନ ପଚାରିଲେ। ପ୍ରଥମ କଥା ହେଉଛି ଯେ ଆପଣ ଯେତେବେଳେ ଅଫିସକୁ ଯାଉଛନ୍ତି ବା ଜବ୍କୁ ଯାଉଛନ୍ତି ବା ବିଜନେସକୁ ଯାଉଛନ୍ତି, ସେତେବେଳେ ଆମେ ଦେଖିବା ଦରକାର ଯେ ଆମ ଘରରୁ ଯଦି ଫ୍ୟାମିଲିର କିଛି କଲ୍ ଆସୁଛି, ଆମେ ତାକୁ ଏଭଏଡ଼ କରୁଛନ୍ତି। ଯଦି କୌଣସି କଷ୍ଟମର କଲ୍ ଆସୁଛି, ଆମେ ପ୍ରଥମେ ତାକୁ ଆଟେଣ୍ଡ କରୁଛନ୍ତି। ତ ଆପଣ କଷ୍ଟମର କଲ୍ ମଧ୍ୟ ଆଟେଣ୍ଡ କରନ୍ତୁ, କିନ୍ତୁ ସେ ସମୟରେ ଆପଣଙ୍କର ଯେଉଁ ଇରିଟେସନଟା ଥିବ, ଏ ରହ ଟିକେ, ଆଉ ଟିକେ ପରେ କଥା ହେଉଛି, ତ ଏ ଯେଉଁ ଇରିଟେସନଟା ଆପଣ ଦେଲେ, ଆପଣ ଆପଣ ଫ୍ୟାମିଲି ପାଇଁ ହିଁ ନଫରତ କରିବା ଆରମ୍ଭ କଲେ। ତ ଯେତେବେଳେ ଆମେ ରୋଗରେ ପଡ଼ୁଛନ୍ତି, ଆମର ଫ୍ୟାମିଲି ଆମ ସହିତ ଦିନ ରାତି ଲାଗି ରହିଥାଉଛନ୍ତି। ନୋ ଡାଉଟ୍, ଆମର କଷ୍ଟମରର ସପୋର୍ଟ ଦ୍ୱାରା ଆମର ବହୁତ ଡ୍ରିମ୍ ଫୁଲଫିଲ୍ ହେଉଛି। କଷ୍ଟମର ମଧ୍ୟ ଇମ୍ପୋର୍ଟାଣ୍ଟ, ଆମର ଫ୍ୟାମିଲି ମଧ୍ୟ ଇମ୍ପୋର୍ଟାଣ୍ଟ। ସେ ସମୟରେ ଆମେ କ'ଣ କରୁଛନ୍ତି? ଆମ ଫ୍ୟାମିଲିକୁ ବହୁତ ଇଗ୍ନୋର କରୁଛନ୍ତି, ଫ୍ୟାମିଲିକୁ ବହୁତ ଘୃଣା କରୁଛନ୍ତି। ଫ୍ୟାମିଲିକୁ ଯଦି ଘୃଣା କରୁଛନ୍ତି, ଯେତେବେଳେ ଆମେ ରୋଗରେ ପଡ଼ୁଛନ୍ତି ବା ଆମେ ଆଶା କରୁଛନ୍ତି ଆମକୁ ଫ୍ୟାମିଲି ବହୁତ ହେଲ୍ପଫୁଲ୍ ହଉ, how it could be possible? ଆମେ ତ ଦେଇଛନ୍ତି, ପୁରା ଲଙ୍କା ଦେଇଛନ୍ତି, ଆଶା କେମିତି କରିପାରିବା ରସଗୋଲା? ତ ଆପଣ ଯେତେବେଳେ ପ୍ରଥମେ ସବୁ କ୍ଷେତ୍ରରେ ଆପଣଙ୍କର ମିଠା, ହଁ ଠିକ୍ ଅଛି, ମୁଁ ଟିକେ ପରେ କଥା ହେଉଛି, ଏମିତି ନର୍ମାଲ ଲାଇଫକୁ ଆମେ ଯାଇପାରିବା ଜିନିଷକୁ। ତ ଆପଣ ଫ୍ୟାମିଲି ମଧ୍ୟ ଜାଣିଲେ ଯେ କୋଉଠି ନା କୋଉଠି ଆପଣ ମଧ୍ୟ ଶାନ୍ତ ଅଛନ୍ତି, ତ ମୁଁ ମଧ୍ୟ ଶାନ୍ତ ରହିପାରିବି। ଆପଣଙ୍କ ଇରିଟେସନ୍ ଲାଗିଗଲେ ଆପଣଙ୍କ ଫ୍ୟାମିଲି ଭିତରେ ଗୋଟେ ଭାଇରସ୍ ଛାଡ଼ିଦେଲେ ଯେ ମୁଁ ଟେନସନ୍ ଭିତରେ ଅଛି। ତ ଆପଣଙ୍କ ପାଇଁ ଆପଣଙ୍କ ମା ଯଦି ଥିବ, ଆପଣଙ୍କ ୱାଇଫ୍ ଯଦି ଥିବ, ଆପଣଙ୍କ ପିଲା ଛୁଆ ଯଦି ଥିବେ, ସେମାନେ କ'ଣ ଚିନ୍ତା କରିବେ? କିଛି ଗୋଟେ ହେଇଛି ବୋଧେ, ଆଉ ସେଥିଲାଗି ବୋଲି ସେମାନେ ଟେନସନ୍ ଅଛନ୍ତି। ତ ଆସିଲା ପରେ ସେ ଆପଣଙ୍କୁ କିଛିଟା କଥା କହିବା ପାଇଁ ଚାହୁଁଥିବେ। ତ ଯେହେତୁ ଆପଣଙ୍କ ମାଇଣ୍ଡ ଆପଣଙ୍କ ସହିତ ଗେମ୍ କରିଛି, ଆପଣ ସେ ବିଷୟ ପଚାରୁ ପଚାରୁ ବାଇ ଡିଫଲ୍ଟ ଆପଣଙ୍କ କଷ୍ଟମର ପାଖେ ବହୁତ ଟିକେ କର୍ପୋରେଟ୍ ସ୍ମାଇଲ୍ ଦେଇଥିବେ, ଇଚ୍ଛା ନଥିଲେ ମଧ୍ୟ ଘରକୁ ଆସୁ ଫାୟାର ହେବେ, ସେ ରାଗଟା ଏଇଠି ଛାଡ଼ିଲେ, ତ ଆପଣଙ୍କ ରିଲେସନସିପ୍ଟା ଅଟୋମେଟିକ୍ ଖରାପ ହେଲା। ତ ରିଲେସନସିପ୍ ଖରାପ ହେଲେ ଆପଣ ଫ୍ୟାମିଲିକୁ ମଧ୍ୟ ପ୍ରାୟୋରିଟି ଦିଅନ୍ତୁ, ଫ୍ୟାମିଲିକୁ ମଧ୍ୟ ସମୟ ଦିଅନ୍ତୁ, ଆପଣଙ୍କର ସୋସାଇଟିକୁ ମଧ୍ୟ ସମୟ ଦିଅନ୍ତୁ, ଆଉ କଷ୍ଟମରକୁ ମଧ୍ୟ ସମୟ ଦିଅନ୍ତୁ। ଯେମିତି ଆମେ କହିବୁ ଯେ ଆମକୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବୁ, କେସେସ୍ ଆମେ ଦେଖୁଛୁ ଯେ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଉଛନ୍ତି କେମିତି, ସମୟ କେମିତି ନ ଦେବା ଦ୍ୱାରା ପିଲା କେମିତି ଇଗ୍ନୋର କରିକି ଯାଉଛି ତା ବୟସ ଅନୁସାରେ, ଟିନ୍ ଏଜ୍କୁ ଗଲା ମାନେ ଏଡଲ୍ସେଣ୍ଟରେ ଯେଉଁ ପ୍ରକାର ଡିପ୍ରେସନ୍ ଆସୁଛି ଆମେ ଦେଖିଛୁ, ସେଟା କେଉଁ ପ୍ରକାର ଇଗ୍ନୋର ହେଉଛନ୍ତି ପ୍ୟାରେଣ୍ଟସ୍ ମାନେ। ତ ଏଇ ଜିନିଷ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ, ସମୟ ଦେଉଥିବେ ମଧ୍ୟ ବହୁତ, ଆମେ ମନା ମଧ୍ୟ କରୁନୁ। ଯେଉଁମାନେ ସମୟ ଦେଉନାହାନ୍ତି ବା ବହୁତ ଜିନିଷ ଆଜିକା ଦିନରେ ମେଟେରିଆଲିଷ୍ଟିକ୍ ଲାଇଫ୍ ସହିତ ଯିବା ସହିତ ଯେଉଁମାନେ ନିଜକୁ ନିଜେ ଇଗ୍ନୋର କରିକି ଫ୍ୟାମିଲିକୁ ଇଗ୍ନୋର କରୁଛନ୍ତି, ତ ସେ ଜିନିଷକୁ ଆମେ ରିକ୍ୱେଷ୍ଟ କରୁ। କେସେସ୍କୁ ସେମାନେ ସେ କେସ୍ ହିଁ ଆମକୁ କିଛି ଶିଖେଇଛନ୍ତି। ତ ଗୋଟେ ଛୁଆକୁ ଜନ୍ମ କରିବା ପାଇଁ ଆମେ 9 ମାସ ସମୟ ନେଉଛନ୍ତି, କିନ୍ତୁ ଛୁଆ ଜନ୍ମ ହେଇସାରିଲା ପରେ ପ୍ୟାରେଣ୍ଟସ୍ଙ୍କର ଦୁଇ ଜଣ ଯାକ ଇନଭଲଭମେଣ୍ଟ ଦରକାର। ଆମେ 9 ମିନିଟ୍ ମଧ୍ୟ ସମୟ ତାକୁ ପର୍ସନାଲି ଦେଉନାହାନ୍ତି। ଯେତେବେଳେ ଆପଣ ଅଫିସରୁ ଆସୁଛନ୍ତି ବା ଆପଣ ଯେକୌଣସି ବିଜନେସ୍ରୁ ଆସୁଛନ୍ତି, ଯଦି ଆପଣଙ୍କ ଛୁଆ ଆପଣଙ୍କୁ କହୁଛି ଯେ ସୋଫା ଉପରେ ମୋ ସହିତ କୁଦନ୍ତୁ, ତ ତା ସହିତ ପିଲା ସହିତ ପିଲା ହେଇଯାଆନ୍ତୁ, ଦେଖିବେ ଆପଣଙ୍କ ରିଲେସନସିପ୍ ବହୁତ ଭଲ ରହିବ। କାହିଁକିନା ସିଏ ମଧ୍ୟ ଫାଦର ଫିଲିଂ ପାଇଲା, ମଦର ଫିଲିଂ ପାଇଲା, ସିଏ କେବେ ମଧ୍ୟ ଫିୟରଲେସ୍ ଫିୟରକୁ ଗଲାନି। ତ ଅଟୋମେଟିକାଲି दिल टूटने से अच्छा है कि सोफा टूटे। ତ ଧୀରେ ଧୀରେ ଆମେ କ'ଣ କରିପାରିବା ନା, ତା ସହିତ ଯଦି ଆମେ 10 ମିନିଟ୍ 15, ସେ ସମୟଟା ଆପଣ ଫ୍ୟାମିଲିକି ଦିଅନ୍ତୁ। ସେ ସମୟରେ ଟୋଟାଲି ଦୁନିଆ ଆଇସୋଲେଟ୍। ଯେତେବେଳେ ଆପଣ ମଧ୍ୟ ଆପଣ ନିଜକୁ ସମୟ ଦେବା ଆରମ୍ଭ କରୁଛନ୍ତି, ତ ଆପଣ ମଧ୍ୟ ଆପଣ ନିଜ ସହିତ ରୁହନ୍ତୁ, ମେଡିଟେସନ୍ କରନ୍ତୁ, ଇଏ କରନ୍ତୁ, ଆପଣ ଆସନ କରନ୍ତୁ ବା ପ୍ରାଣାୟାମ କରନ୍ତୁ ବା ଆହାର ଉପରେ ଡିସିପ୍ଲିନ୍ ଲାଇଫ୍ ରୁହନ୍ତୁ। ତ ଦେଖିବେ ଜୀବନ ତ ସୁନ୍ଦର ହିଁ ଅଛି, ଆମେ ଅସୁନ୍ଦର କରିଛେ ଆମର ମନ। ତ ମନର ଛଳ କପଟକୁ ଭାଙ୍ଗିବା ପାଇଁ ଆମେ ସଜଗ ହେବା ଦରକାର, ସତର୍କ ହେବା ଦରକାର। ଆମେ ନିଜକୁ ନିଜେ ପରିବେଶ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା ଦରକାର। ଆଉ ଏକ୍ସେପ୍ଟ ଏଜ୍ ଇଟ୍, ଯାହା ଅଛି ତାକୁ ଗ୍ରହଣ କରିବା, ଆଉ ବେହସ ନ କରି କେତେ ଆମେ ସତର୍କ ହେଇପାରିବା, କେତେ ଆମେ ହେଲ୍ପଫୁଲ୍ ହ୍ୟାଣ୍ଡ ହେଇପାରିବା ଦେଖିବାର ଅଛି।
ଆଚ୍ଛା, ଟେନସନକୁ ଆମେ ଯଦି ସମସ୍ତଙ୍କ ଲାଇଫରେ କିଛି ନା କିଛି ଟେନସନ ଅଛି, ଯେମିତି ଅଫିସରେ, ଡେ ଲାଇଫରେ ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ ହେଉଛି, ସେସବୁ ଜିନିଷକୁ ନେଇକି ଆମେ ପୁଣି ଘରକୁ ଯାଉଛେ, ସେଇ ଟେନସନ ଗୁଡ଼ା ଘରେ ବି କିଛି ଗୋଟେ ଫ୍ୟାମିଲି ଟେନସନ ଥାଏ, ଏସବୁ ଜିନିଷକୁ ଅଧିକ ଆମେ ଟେନସନ ହେଇଯାଉ। ତ ଏମିତି କିଛି ଥେରାପି ଅଛି କି ଯୋଉଟାକି ଆମେ ଟେନସନ ଦୂର ହେଇପାରିବା?
ଏଥିରେ ଆମର କ'ଣ ମ୍ୟାଡ଼ାମ, ଆମେ କହିଲୁ ଯେ ଆମର ବହୁତ ଟେକ୍ନିକ୍ ଅଛି, CBT, DBT, ଆମର supportive psychotherapy, reiki healing, acupressure, ଆମର ମେଡିଟେସନ୍, ବିଭିନ୍ନ ପ୍ରକାର ସାଇକୋଥେରାପିର ବିଭିନ୍ନ ପ୍ରକାର ପାର୍ଟ ଅଛି। ତ as per the requirement, as per the diagnosis, ସେ ପ୍ରକାର ଆମେ ଥେରାପି ଆମେ ଇମ୍ପ୍ଲିମେଣ୍ଟ କରୁ। କହିପାରିବାନି ଯେ ଏ ରୋଗ ପାଇଁ ଏ ଥେରାପି କାମ କରିବ। ଆମେ ଇମ୍ପ୍ଲିମେଣ୍ଟ କରୁ କରୁ ତା ବଡି ଯେଉଁଟା ରିକ୍ୱାରମେଣ୍ଟ ଥିବ, ତା ମାଇଣ୍ଡ ଯେଉଁଟା ରିକ୍ୱାରମେଣ୍ଟ ଥିବ, ସେଇଟା ନେଇଯାଏ, ହିଲ୍ ହେଇଯାଏ। ଆମ ପାଖେ ତ 400-500 ଟେକ୍ନିକ୍ ଆମ ପାଖେ ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ତ କୋଉ ଟେକ୍ନିକଟା ତାଙ୍କ ପାଇଁ ବ୍ୟବହାର ହେଇପାରିବ, ହେଲ୍ପଫୁଲ୍ ହେଇପାରିବ, ସିଏ ଯିଏ ଭୁକ୍ତଭୋଗୀ ସିଏ ହିଁ ଜାଣିପାରିବ।
ଆଚ୍ଛା, ନର୍ମାଲି ଯଦି ଆମେ ରିଲାକ୍ସ ରହିବା ପାଇଁ ଚାହିଁବା, ଏମିତି କିଛି ସ୍ପେସିଫିକ୍ ଟେକ୍ନିକ୍ ଅଛି ବା ଥେରାପି ଅଛି ଯୋଉଟା ଆମେ ଡେଲି ଲାଇଫରେ ଆମେ ୟୁଜୁଆଲି କରିପାରିବା?
ହଁ, ବହୁତ। ମନ ପାଇଁ ସବୁବେଳେ କାମ ଦରକାର। ମନ ପାଇଁ ଯଦି ଆମେ କାମ ଦରକାର, ତାହେଲେ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ ଯେ ଆପଣଙ୍କର ବିଜି ଲାଇଫ୍ ଭିତରେ ନିଜ ପାଇଁ ଆପଣ ଘଣ୍ଟାଏ ପରେ 3 ମିନିଟ୍ରୁ 5 ମିନିଟ୍ ବା 10 ମିନିଟ୍ ଆପଣ ସମୟ ଦିଅନ୍ତୁ, ବା 2 ଘଣ୍ଟା ପରେ। କେମିତି କରିବେ? ଆଖି ବନ୍ଦ ରଖିବେ, ଶ୍ୱାସ ଉପରେ ଧ୍ୟାନ ଦେବେ, କାହିଁକିନା ମନକୁ କାମ ଦରକାର। ଯଦି କୌଣସି ଆପଣ ଚାଣ୍ଟିଂ କରୁଛନ୍ତି, ତ ଚାଣ୍ଟିଂ କିଛି ସମୟରେ ପଳେଇ ଯାଇପାରେ। ତ ଆପଣ ଯଦି ମନକୁ ଶ୍ୱାସ ସହିତ ଯୋଡ଼ୁଛନ୍ତି, କେଉଁ ନାକରେ ଯାଉଛି, କେଉଁ ନାକରେ ଯାଉଛି ଆସୁଛି, ତାକୁ ଆନାପାନ ବୋଲି କୁହାଯାଏ, ମାନେ ପାଲି ଭାଷା, ଭଗବାନ ବୁଦ୍ଧଙ୍କ ଦ୍ୱାରା ଏଇଟା ରିସର୍ଚ୍ଚ କରାଯାଇଥିଲା।
ଆଚ୍ଛା।
ତ ସିଏ ବହୁତ ଲୋକଙ୍କୁ ସେଲ୍ଫ ହିଲିଂ ପ୍ରୋସେସ୍ ଟେକ୍ନିକ୍ ଶିଖେଇଥିଲେ, ଯେଉଁଟା ଆମେ ମଧ୍ୟ ଆମର ପେସେଣ୍ଟମାନଙ୍କୁ ସେଇଟା ଇମ୍ପ୍ଲିମେଣ୍ଟ ଟ୍ରେନିଂରେ ଦେଉଛୁ, ଶିଖଉଛୁ ମଧ୍ୟ ବା ଗାଇଡ଼ କରୁଛୁ। ତ ସେମାନଙ୍କୁ ଆମେ କହୁଛୁ ଯେ ଆପଣଙ୍କର ଯେତେବେଳେ ମଧ୍ୟ ମନ ଷ୍ଟ୍ରେସ୍ ହେଇଯିବ, ତ ବାରମ୍ବାର ବାରମ୍ବାର ଆପଣ କ'ଣ କରନ୍ତୁ, ଆଖି ବନ୍ଦ କରିକି ଶ୍ୱାସ ନିଅନ୍ତୁ, ଶ୍ୱାସ ଛାଡ଼ନ୍ତୁ।
ଆଚ୍ଛା, ନିହାତି।
ଆଖି କାହିଁକି ବନ୍ଦ କରିବା, ତାର ମଧ୍ୟ କିଛି ସାଇଣ୍ଟିଫିକ୍ ରିଜନ୍ ଅଛି।
ଟିକେ ବ୍ରେକ୍ କରିବା ପାଇଁ ଚାହିଁବି।
ନିଶ୍ଚୟ, ନିଶ୍ଚୟ, ହଁ।
ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, କଲ୍ ନେବା। ହ୍ୟାଲୋ।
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 ଆଜ୍ଞା।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ନମସ୍କାର ଆଜ୍ଞା, ମୁଁ କୀର୍ତ୍ତି କହୁଥିଲି କଟକରୁ।
ଆଜ୍ଞା। ଆଚ୍ଛା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ, ମୋର 3 ବର୍ଷ ହେଲାଣି ଟିକେ ସିଜର ପ୍ରୋବ୍ଲେମ ଅଛି।
ଆଚ୍ଛା।
ତ ମୁଁ ମେଡିସିନ ଖାଉଛି ତା ପାଇଁ, କିନ୍ତୁ ମୁଁ ଚାହୁଁଛି ମେଡିସିନ ବନ୍ଦ କରିବା। ଅଲରେଡି ମୁଁ 4 ବର୍ଷ ହେଲାଣି ମେଡିସିନ ଖାଉଛି, ସରି, 4 ବର୍ଷ ହେଇଗଲାଣି ମେଡିସିନ ଖାଉଛି, କଣ୍ଟିନ୍ୟୁ ମେଡିସିନ ଖାଇ ଚାଲିଛି।
ଆଚ୍ଛା। ଆଜ୍ଞା, ମେଡିସିନ ଖାଉଛନ୍ତି ବୋଧେ। ଜାଣିବା ପାଇଁ ଚାହୁଁଛନ୍ତି ମେଡିସିନକୁ ଟିକେ ଦୂରେଇବା ପାଇଁ କେମିତି ସେ ନିଜେ ନିଜେ ମେଡିସିନ ବିନା ମେଡିସିନରେ କେମିତି ସେ କରେଇ ପାରିବେ?
ରାଇଟ୍, ଆମେ କହିପାରିବା ଯେ ମେଡ଼ିସିନ ଯଦି ଖାଉଛନ୍ତି, ସେ ମେଡ଼ିସିନ ବନ୍ଦ କରନ୍ତୁନି। ଆମେ ସେଇଟା ସଜେଷ୍ଟ କରିପାରିବା ଯେ ସେ ଡକ୍ଟରକୁ ଆଉ କିଛିଟା ଅଲଗା କନସଲଟାଣ୍ଟ ମଧ୍ୟ ନିଅନ୍ତୁ।
ଆଜ୍ଞା।
ଯଦି ହୁଏତ ସେ ମେଡ଼ିସିନ ସେ ଡକ୍ଟର ପାଖରେ ହୁଏତ ଡାଇଗ୍ନୋସିସ୍ରେ ସେମାନେ କିଛି ଇଏ ଥାଇପାରେ, ଆଉ ଦୁଇ ତିନି ଜଣଙ୍କୁ ଆମେ କନସଲଟାଣ୍ଟ ନେବା ଦ୍ୱାରା ବହୁତ ହେଲ୍ପଫୁଲ୍ ହେଇଯାଇପାରେ। ସେମାନଙ୍କ ହିସାବରେ ତାର ରେଗୁଲାରଲି ସେ ପ୍ରାଣାୟାମ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, କିନ୍ତୁ ମେଡ଼ିସିନ ଯେଉଁ ପର୍ଯ୍ୟନ୍ତ ଡକ୍ଟର କହିନାହାନ୍ତି, ଯେଉଁମାନେ ରେଗୁଲାରଲି ଅଛନ୍ତି ସେମାନଙ୍କୁ ଇଏ କରନ୍ତୁ। ତା ସହିତ ଥେରାପିକି ନେଇପାରିବେ।
ଆଚ୍ଛା।
ଥେରାପି ନେବା ଦ୍ୱାରା ଧୀରେ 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 ତାଙ୍କ ବଡି ମଧ୍ୟ ରିକଭରି ହେବ, ମାଇଣ୍ଡ ମଧ୍ୟ ରିକଭରି ହେବ। ଯେମିତି ଆମେ କହିପାରିବା ଯେ ମାନସିକର ବିଭିନ୍ନ ପ୍ରକାର ରୋଗ ଥାଏ, ଯେମିତି ଆମେ କହିପାରିବା ଯେ ବାଇପୋଲାର ଡିଜର୍ଡର, ହଠାତ୍ ରାଗିବା, ହଠାତ୍ ଶାନ୍ତ ହେବା, OCD ବୋଲି କୁହାଯାଏ, ବିଭିନ୍ନ ପ୍ରକାର ଜାଗାରେ ପୋଛାପୋଛି କରିବା, ବିଭିନ୍ନ ପ୍ରକାର ଥଟ୍ ଆସିବା, GAD କୁହାଯାଏ।
ନିହାତି।
ଦେଖନ୍ତୁ, ଏସବୁ ଯେଉଁ ଏ ଡି ମାନେ କହିଲେ disorder, general anxiety disorder, GAD, PW pathological disorder, PTSD post traumatic stress disorder, ତାପରେ
ନିହାତି। ଯୋଉ ସବୁ ଜିନିଷ ଆମ ଦ୍ୱାରା ହେଇଯାଇଛି, ସେ ସବୁ ଜିନିଷ ବୋଧେ ହୁଏତ ସଡନ୍ ଚେଞ୍ଜ ହେଇପାରିବନି।
ହଁ,
ଧୀରେ ଧୀରେ ଆମେ ମେଡିସିନ ନେବା, ତା ସହିତ ବି ଥେରାପି ମଧ୍ୟ ନେବା।
ଥେରାପି ମଧ୍ୟ ନେବା, କନସଲ୍ଟ ରହିବା, ଶୁଣିବା, ଯେଉଁଟା
ଆଜ୍ଞା, ତ ନିହାତି ଭାବରେ ଆମେ ନିଜକୁ କ୍ୟୁର କରିପାରିବା, ନିଜ ଲାଇଫଷ୍ଟାଇଲ ପରିବର୍ତ୍ତନ କରିପାରିବା, ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ମଧ୍ୟ ବଞ୍ଚେଇ ପାରିବା।
ସେଥିପାଇଁ ସମସ୍ତେ ରାତିରେ ଏହା କହିବା ଦରକାର ଯେ ମୁଁ ସମସ୍ତଙ୍କୁ କ୍ଷମା କରୁଛି, ମୋତେ ସମସ୍ତେ କ୍ଷମା।
ଆଜ୍ଞା।
ଏଇଟା କରିବା ଦ୍ୱାରା ବହୁତ କିଛି ରିକଭରି ମଧ୍ୟ ହେବ, ଲାଇଫଟାକୁ ଇଜି ବନେଇ ପାରିବା, ବିଜି ନାହିଁ।
ନିହାତି। ନିହାତି ଭାବରେ। Thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ, ବହୁତ କିଛି ଜିନିଷ ଶିଖିପାରିଲୁ, ଜାଣିପାରିଲୁ। ଆମେ ଚାହିଁବୁ କି ଆପଣ ଏତେ ଲୋକଙ୍କୁ ହେଲ୍ପ କରୁଛନ୍ତି, ଆପଣ ବି ସବୁବେଳେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
Thank you, thank you.
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସବୁବେଳେ ଚାହିଁଛୁ କି ଆପଣମାନେ ସବୁବେଳେ ସୁସ୍ଥ ରୁହନ୍ତୁ। ଆପଣମାନେ ସୁସ୍ଥ ରହିବା ପାଇଁ ଆମର ଏଇ ଛୋଟ ପ୍ରୟାସ। ତ ମୁଁ ଚାହିଁବି ସବୁବେଳେ ଆପଣମାନେ ଏମିତି ହସୁଥାନ୍ତୁ, ସବୁବେଳେ ହସ ବାଣ୍ଟୁଥାନ୍ତୁ, ହେଲ୍ଦି ରୁହନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଅଧ୍ୟାୟରେ ଆଉ ଗୋଟେ ନୂଆ ଟପିକ୍ ସହିତ। ରହୁଛି, ନମସ୍କାର।